ହ୍ୟାଲୋ ଫ୍ରେଣ୍ଡସ୍, କ୍ଲାସରୁମ୍ ଷ୍ଟଡିକୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର କ୍ଲାସ୍ରେ। ଫ୍ରେଣ୍ଡସ୍, ଆଜିର କ୍ଲାସ୍ଟି ଆପଣମାନଙ୍କ ପାଇଁ ବହୁତ ଖାସ୍ ଅଟେ। ଆମେ ଅଲରେଡ଼ି ଦୁଇଟା ମକ୍ ଟେଷ୍ଟ ମ୍ୟାଥମେଟିକ୍ସର ଡିସ୍କସନ୍ କରିସାରିଥିଲେ। ଆଜି 3 ନମ୍ବର ପାର୍ଟଟି ଆପଣମାନଙ୍କ ସାମ୍ନାରେ ରଖାଯାଇଛି। ଫ୍ରେଣ୍ଡସ୍, ଆଜିର ମକ୍ ଟେଷ୍ଟରେ ଯେତିକି ବି କୋଶ୍ଚିନ୍ ରଖାଯାଇଛି, ସବୁଗୁଡ଼ାକ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍କୁ ବେସ୍ କରିକି ରଖାଯାଇଛି। ଆପଣମାନେ ମକ୍ ଟେଷ୍ଟ ଯେତେରୁ ଯେତେ ପାରିବେ ପ୍ରାକ୍ଟିସ୍ କରନ୍ତୁ। ମକ୍ ଟେଷ୍ଟ ଦେଲେ ହିଁ ଆପଣମାନଙ୍କର ସେତିକି ଇମ୍ପ୍ରୁଭମେଣ୍ଟ ହେବ। ତ ମକ୍ ଟେଷ୍ଟ ବିନା କିଛି ହେବ ନାହିଁ। ଆପଣମାନେ ମକ୍ ଟେଷ୍ଟକୁ ଲଗାନ୍ତୁ ବହୁତ ଭଲ ଭାବରେ। ତ ଦେଖନ୍ତୁ, ଆଜିର ମକ୍ ଟେଷ୍ଟଟି ଆମେ ଶୀଘ୍ର ଆରମ୍ଭ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ଫାର୍ଷ୍ଟ କୋଶ୍ଚିନ୍ ଆପଣମାନଙ୍କ ପାଇଁ କ'ଣ ଅଛି ଦେଖନ୍ତୁ। ଦେଖନ୍ତୁ, କୋଶ୍ଚିନ୍ ଇଂଲିଶରେ ହିଁ ରଖାଯାଇଛି, ଆପଣମାନଙ୍କୁ ଓଡ଼ିଆରେ ଟ୍ରାନ୍ସଲେଟ୍ କରିକି ମୁଁ ବୁଝେଇଦେବି। ତ ଟେନସନ୍ ନେବାର କିଛି ବି ନାହିଁ। ଆପଣମାନେ ଦେଖନ୍ତୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଆଉ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର ମଧ୍ୟ କରନ୍ତୁ। If the sum of the number and its reciprocal be 2, then the number is. First ଏଇଠି ଦେଖନ୍ତୁ, if the sum of, sum ମାନେ ଆପଣମାନେ ଜାଣିଛନ୍ତି ସମଷ୍ଟି, ଗୋଟିଏ ନମ୍ବରର ଗୋଟିଏ ନମ୍ବର ଆଉ ତାର ରେସିପ୍ରୋକାଲ। ରେସିପ୍ରୋକାଲ ମାନେ ଓଡ଼ିଆରେ ବ୍ୟୁତ୍କ୍ରମ, ବୁଝିପାରିଲେ କ'ଣ କହିଲି? ରେସିପ୍ରୋକାଲ ଏଇ ଯେଉଁ ଟର୍ମଟା ଅଛି ଦେଖନ୍ତୁ ଆକୁ। ରେସିପ୍ରୋକାଲ ମାନେ କ'ଣ? ରେସିପ୍ରୋକାଲ ମାନେ ହେଲା ବ୍ୟୁତ୍କ୍ରମ। ବ୍ୟୁତ୍କ୍ରମ କ'ଣ ନା ଗୋଟେ ନମ୍ବର, ସପୋଜ ମୁଁ ଲେଖିଲି ଯଦି ଗୋଟେ ନମ୍ବର 5, ତାର ବ୍ୟୁତ୍କ୍ରମ ହେଇଯିବ କେତେ? 1/5, ବୁଝିପାରିଲେ? ତ ସେମିତି ଦେଖନ୍ତୁ, ଏଇଠି ଦୁଇଟା ନମ୍ବର ଥିଲା। କ'ଣ କହିଛି ଆପଣମାନଙ୍କୁ? ଗୋଟିଏ ନମ୍ବର ଆଉ ତାର ରେସିପ୍ରୋକାଲ ମିଶେଇକି କେତେ ହେବ? 2 ହେବ। ତ ଆମେ ନମ୍ବର ତ ଜାଣିନଥିଲେ, ତେଣୁ ଆମେ ନମ୍ବରକୁ ସପୋଜ ନେଇଗଲେ ଗୋଟେ ନମ୍ବର ଏକ୍ସ, ତାର ରେସିପ୍ରୋକାଲ ହେଇଯିବ କେତେ? 1/x। ତ ଏ ଦୁଇଟା ମିଶିକି ଆପଣମାନଙ୍କୁ ଦେଇଛି କେତେ? 2, ବୁଝିପାରିଲେ? ତେବେ ସେ ନମ୍ବରଟି କେତେ ହେବ? ତାହେଲେ ଦେଖନ୍ତୁ ଆମେ କ'ଣ କରିବା। ସେ ନମ୍ବରଟି ଏଇ ଭିତରୁ ଆପଣମାନେ ଚାହିଁଲେ ଅପସନ୍ ୱାଇଜ୍ ବି କରିପାରିବେ। ତ ସିମ୍ପଲ୍ ଜିନିଷ ଏଇଟା ଆପଣମାନଙ୍କୁ ପୂର୍ବ କ୍ଲାସ୍ରେ ମଧ୍ୟ ମୁଁ ବତେଇଥିଲି। ଯଦି x plus 1 by x ଯଦି ଆପଣମାନଙ୍କର 2 ଥାଏ, ତେବେ ଏକ୍ସର ମୂଲ୍ୟ କେତେ ହେଲେ ହେବ? ଏକ୍ସର ମୂଲ୍ୟ 1 ହେଲେ ହିଁ କେତେ ହେଉଛି? X plus 1 by x equal to 2 ହେବ। କାହିଁକିନା ଦେଖନ୍ତୁ, ଏକ୍ସର ମୂଲ୍ୟ ଆମେ 1 ପୁଟ୍ କରିବା, 1କୁ 1ର ରେସିପ୍ରୋକାଲ କେତେ ହେବ? 1 ହିଁ ହେବ। 1 ଆଉ 1 ମିଶିକି କେତେ ହେଇଯିବ? 2 ହେଇଯିବ ଆପଣମାନଙ୍କର କରେକ୍ଟ ଆନ୍ସର୍, ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଦେଖନ୍ତୁ friends, a positive number when decreased by 4 is equal to 21 times the reciprocal of this number. The number is. ଦେଖନ୍ତୁ, ଓଡ଼ିଆରେ ବୁଝି ନିଅନ୍ତୁ କ୍ୱେଶ୍ଚିନ୍କୁ। ଗୋଟେ ପଜିଟିଭ୍ ନମ୍ବର ଥିଲା, ସେ ନମ୍ବର ତ କେତେ ଆମେ ଜାଣିନେ। ଗୋଟେ ନମ୍ବର ଥିଲା ଆପଣମାନଙ୍କ ପାଖରେ, ବୁଝିପାରିଲେ? ସେ ନମ୍ବରରୁ ଆପଣମାନେ ଯଦି 4 ଡିକ୍ରିଜ୍ କରିବେ, 4 ଡିକ୍ରିଜ୍ କରିବେ ମାନେ ଜାଣିପାରୁଥିବେ ଆପଣମାନେ, 4 ମାଇନସ୍ କରିବେ। ମାଇନସ୍ କଲା ପରେ କ'ଣ ହେବ ଜାଣିଛନ୍ତି? ଏଇଠି ଲେଖା ହେଇଛି ଦେଖନ୍ତୁ, କ'ଣ ହେବ? Is equal to 21 times, 21 times, 21 time, 21 times ମାନେ କ'ଣ? 21 ଗୁଣ କାର? Reciprocal of this number. ଏବେ ଆପଣମାନଙ୍କୁ ବୁଝେଇଲି ରେସିପ୍ରୋକାଲ ମାନେ କ'ଣ, ସେଇ ନମ୍ବରର ରେସିପ୍ରୋକାଲ, ବୁଝିପାରିଲେ? ସେଇ ନମ୍ବରର ରେସିପ୍ରୋକାଲ 21 ଟାଇମ୍ସ ହେଇଯିବ, ବୁଝିପାରିଲେ ଫ୍ରେଣ୍ଡସ୍? ତ ଆମେ ଚାହିଁଲେ ଯଦି ୟାକୁ ଚାହିଁବା ତ ସିମ୍ପଲ୍ ଆମେ ଏକ୍ସ ନେଇକି କରିପାରିବା, ନହେଲେ ଆମେ ଚାହିଁଲେ ଏଇଠି ଅପସନ୍ ୱାଇଜ୍ ମଧ୍ୟ ପୁଟ୍ କରିପାରିବା, ବୁଝିପାରିଲେ? କାହିଁକିନା ଦେଖନ୍ତୁ, ଫାର୍ଷ୍ଟ ଅପସନ୍ ଏମିତିରେ ହିଁ କଟିଗଲା। 3 ଅଛି, 3ରୁ 4 ଫେଡ଼ ଦେଲେ -1 ହେଇଯିବ। ଯେହେତୁ ଆମର ଆନ୍ସର୍ ଏଇଠି କହିଥିଲା ଆପଣମାନଙ୍କର କ'ଣ ପଜିଟିଭ୍ ନମ୍ବର ନେବା, ତ ଆନ୍ସର୍ ତ ନେଗେଟିଭ୍ରେ ପଳେଇ ଆସୁଛି, ଅପସନ୍ କେଉଁଥିରେ ବି ନେଗେଟିଭ୍ ନାହିଁ। ତ ଦେଖନ୍ତୁ, ଆଉ ଯେଉଁ ତିନି ଅପସନ୍ ରହିଲା 7, 5, 9, ୟାକୁ ଗୋଟେ ଗୋଟେ ନେଇକି ଚେକ୍ କରିବା। ଫାର୍ଷ୍ଟ 7କୁ ଚେକ୍ କରନ୍ତୁ। ଦେଖନ୍ତୁ, ପାଟିରେ ପାଟିରେ ଏଇଟା କ୍ୱେଶ୍ଚିନ୍ ଆପଣମାନେ ଚେକ୍ କରିବେ। 7ରୁ 4 ଗଲେ 3, ବୁଝିପାରିଲେ? ୟାର କ'ଣ କରିବା ଆମେ? 21 ଟାଇମ୍ସ କରିବା 1 ବାଇ ରେସିପ୍ରୋକାଲ କରିକି, ବୁଝିପାରିଲେ କ'ଣ କହିଲି? ଆପଣମାନେ ୟାକୁ କ'ଣ କରିବେ? 7ରୁ 4 ଗଲେ 3 ପଳେଇଲା। ଆପଣମାନଙ୍କୁ କହିଥିଲା 21 times the reciprocal of the number. 21 times car? ସରି, 7 କରନ୍ତୁ ଏଇଟା, 7 ଆମେ 7 ନେଇଥିଲେ ନମ୍ବରଟିକୁ, ବୁଝିପାରିଲେ? 1/7 ହେବ ରେସିପ୍ରୋକାଲ। ତାହେଲେ ଦେଖନ୍ତୁ, 7 ତିରିକି 21, ତାହେଲେ ଆସିଲା ନା ନାହିଁ ଦେଖନ୍ତୁ, ବୁଝିପାରିଲେ? ତେଣୁ କରେକ୍ଟ ଆନ୍ସର୍ ହେଇଯିବ କ'ଣ? ଅପସନ୍ ନମ୍ବର 2, ବୁଝିପାରିଲେ ଫ୍ରେଣ୍ଡସ୍? ନେକ୍ସଟ ଦେଖନ୍ତୁ, ଆଗକୁ ବଢ଼ିବା। How many factors of 108 are prime numbers? ବୁଝିପାରିଲେ? How many factors of 108 ମାନେ 108ର କେତୋଟି ଗୁଣନୀୟକ ପ୍ରାଇମ୍ ନମ୍ବର ଅଟନ୍ତି? ପ୍ରାଇମ୍ ନମ୍ବର ମାନେ ମୌଳିକ ସଂଖ୍ୟା। ମୌଳିକ ସଂଖ୍ୟା ମାନେ ଆପଣମାନେ ଜାଣିଥିବେ ନିହାତି ଭାବରେ, ଯେଉଁ ଦୁଇଟି ସଂଖ୍ୟା ମଧ୍ୟରେ କ'ଣ ଥିବ, ସାଧାରଣ ଗୁଣନୀୟକ କେତେ ଥିବ? 1। ଆଉ ସରି, ପ୍ରାଇମ୍ ନମ୍ବର ମାନେ କ'ଣ ବୁଝିଲେ? ମାନେ ସେ ଦୁଇଟା ନମ୍ବରର HCF ହେଉଥିବ 1। HCF ମାନେ ଗସାଗୁ, ବୁଝିପାରୁଛନ୍ତି? ତ ୟାକୁ କ'ଣ କରିବା ଦେଖନ୍ତୁ, ୟାକୁ ଫ୍ୟାକ୍ଟରାଇଜେସନ୍ କରିବା। ଫାଷ୍ଟ ୟାକୁ ଭାଙ୍ଗିବା 108କୁ, ବୁଝିପାରିଲେ? ଦେଖନ୍ତୁ କେମିତି ଭାଙ୍ଗିବା। 108କୁ ମୁଁ ନେଇଗଲି, ୟାକୁ ଯଦି ପ୍ରାଇମ୍ ନମ୍ବର ଭାଙ୍ଗିବା କେତେ ହେବ? ଫାଷ୍ଟ 2ରେ ନେବା, 2 ପଞ୍ଚା 10, 2 ଚଉ 8। ପୁଣି ଥରେ ଆମେ ଯଦି ନେବା ୟାକୁ 2ରେ, ଇଏ ହେଇଯିବ 2 2 ଗୁଣେ 4, 2 ସତା 14। ବୁଝିପାରିଲେ? ପୁଣି ଆମେ ଯଦି ୟାକୁ 3 ନେବା, 3 9 27। ପୁଣି ନେବା ଯଦି 3 ତିରିକି 9। ଦେଖନ୍ତୁ କ'ଣ ଆସିଲା, କେବଳ 2 ଆଉ କେବଳ 3 ଆସିଲା। ବୁଝିପାରିଲେ? 108କୁ ଆମେ ଯଦି ପ୍ରାଇମ୍ ନମ୍ବର ଫ୍ୟାକ୍ଟର କରିକି ଭାଙ୍ଗିଦେବା, କେତେ କେତେ ଆସିଲା? 2 ଆସିଲା ଆଉ 3 ଆସିଲା। ତାହେଲେ କ'ଣ କ'ଣ ଆସିଲା? 2 ଗୋଟେ ଆଉ 3 ଗୋଟେ। ତାହେଲେ କେତେଟା ହେଲା? ଦୁଇଟା ହିଁ ହେଲା। ଦୁଇଟା ତାହେଲେ ପ୍ରାଇମ୍ ନମ୍ବର ହେଲା। ତାହେଲେ କେଉଁଠି ଅଛି? ଅପସନ୍ ନମ୍ବର 1। ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ friends. How many two digits number are there which end in 7 are divisible by 3? ମାନେ ଟୁ ଡିଜିଟ୍ ନମ୍ବର, କେତୋଟି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି ଯାହାର କ'ଣ ଥିବ, ଏଣ୍ଡ ହେଇଥିବ ସେଇ ସଂଖ୍ୟାଟା 7ରେ, ମାନେ ଏକକ ଘର ଆପଣମାନେ କହିପାରିବେ 7। ସେଇ ସଂଖ୍ୟାଟା କାହା ଦ୍ୱାରା ଡିଭିଜିବୁଲ୍ ହେବ? 3 ଦ୍ୱାରା ଡିଭିଜିବୁଲ୍ ହେବ, 3 ଦ୍ୱାରା ଡିଭିଜିବୁଲ୍ ହେବ। ବୁଝିପାରିଲେ? 3 ଦ୍ୱାରା ଡିଭିଜିବୁଲ୍ ଆପଣମାନେ ନିୟମ ଜାଣିଥିବେ ଏଇଟା ନିହାତି ଭାବରେ। କ'ଣ ହେବ? ସମ୍ ଅଫ୍ ଡିଜିଟ୍ ଯଦି କେତେରେ ଡିଭିଜିବୁଲ୍ ହେଇଗଲା, ସମ୍ ଅଫ୍ ଡିଜିଟ୍ ଯଦି 3ରେ ଡିଭିଜିବୁଲ୍ ହେଇଯାଉଛି, ତେବେ ସଂଖ୍ୟାଟା 3ରେ ଡିଭିଜିବୁଲ୍ ହେବ। ତ ଦେଖନ୍ତୁ, ଫାଷ୍ଟ କହିଲା ଆପଣମାନଙ୍କୁ how many two digit numbers are there which end in 7। 7 ମାନେ ଆପଣମାନେ କହିପାରିବେ କେଉଁଠୁ ଆରମ୍ଭ ହେବ? 17ରୁ ଆରମ୍ଭ ହେବ, 27, ତାପରେ 37, 47, ଏମିତି ଆପଣମାନେ କହିପାରିବେ। ତ ଆପଣମାନେ ଦେଖନ୍ତୁ କେଉଁ କେଉଁ ନମ୍ବର ଡିଭିଜିବୁଲ୍ ହେବ। ଠିକ୍ ଅଛି, ମୁଁ ଚାରିଟା ଲେଖିଦେଲି, ଆଉ ଲେଖିଦେବା ବଳକା ଗୁଡ଼ାକ 47, 57, 67, 77, 87 ଆଉ 97। ବୁଝିପାରିଲେ? ଏତିକି ତ ହେବ ନା। ଟୁ ଡିଜିଟ୍ସ ବୋଲି କହିଥିଲା ଆପଣମାନଙ୍କୁ, ଟୁ ଡିଜିଟ୍ ନମ୍ବର, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା। ତ ଦେଖନ୍ତୁ ଏଇ ଭିତରୁ କେଉଁଟା କେଉଁଟା 3 ଦ୍ୱାରା ଡିଭିଜିବୁଲ୍ ହେବ। 3 ଦ୍ୱାରା ଆପଣମାନଙ୍କୁ କହିଲି ଏବେ ରୁଲ୍ କ'ଣ, ସମ୍ ଅଫ୍ ଡିଜିଟ୍ 3 ଦ୍ୱାରା ଡିଭିଜିବୁଲ୍ ହେବ। 7 1 8, ଇଏ ହେବାର ନାହିଁ। 7 2 9, ଦେଖନ୍ତୁ ଇଏ ଡିଭିଜିବୁଲ୍ ହେବ। 7 3 10 ହେବାର ନାହିଁ। 7 4 10, 7 4 11 ହେବାର ନାହିଁ। 7 5 12, ଦେଖନ୍ତୁ 57 ଗୋଟେ ଡିଭିଜିବୁଲ୍ ହେଉଛି। 67 7 6 13 ନାହିଁ। 7 7 14 ହେବାର ବି ନାହିଁ। 8 7 15, ଦେଖନ୍ତୁ ଇଏ ଗୋଟେ ହେଇପାରୁଛି 87। 9 7 16 ହେବାର ନାହିଁ। ତାହେଲେ କେତେଟା ସଂଖ୍ୟା ବାହାରିଲା? 27, 57, 87। ତ କେତେଟା ସଂଖ୍ୟା ହେଉଛି ଆପଣମାନଙ୍କର? ତିନିଟା ସଂଖ୍ୟା ହେଉଛି, ଅପସନ୍ ନମ୍ବର 2। ବୁଝିପାରିଲେ ଫ୍ରେଣ୍ଡସ୍? ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ଆଗକୁ ବଢ଼ିବା। If the 7 digit number, ଦେଖନ୍ତୁ ଏଇଠି ଗୋଟେ ଲେଖାଯାଇଛି ଗୋଟେ 7 ଅଙ୍କ ବିଶିଷ୍ଟ ସଂଖ୍ୟା କୌଣସି ଆପଣମାନେ ଦେଖିପାରୁଥିବେ 56X, ମୁଁ ତଳେ ମଧ୍ୟ ଲେଖିଦେଉଛି ତାକୁ 56X 34Y ଆଉ 4। ସେ କହିଲା ଏଇ ଯେଉଁ ସଂଖ୍ୟାଟା ଲେଖାଯାଇଛି ଏଇ ସଂଖ୍ୟାଟା କାହା ଦ୍ୱାରା ଡିଭିଜିବୁଲ୍? 72 ଦ୍ୱାରା ଆପଣମାନଙ୍କର ଡିଭିଜିବୁଲ୍। ବୁଝିପାରିଲେ? ତ ଏଇ ଭିତରେ ଯେଉଁ ଅଛି, ଯେଉଁ ଅନନୋନ୍ ଟର୍ମ ଦୁଇଟା ଅଛି ଏକ୍ସ ଆଉ ୱାଇ, ଆଉ ଏକ୍ସ ଆଉ ୱାଇର ସମ୍ ଆପଣମାନଙ୍କୁ ପଚାରିଲା। ବୁଝିପାରିଲେ? ତ କ'ଣ କରିବା ଏଇଟା ଦେଖନ୍ତୁ, ଆପଣମାନେ ଡିଭିଜିବୁଲ୍ କାହା ଦ୍ୱାରା କରିବା ପାଇଁ କୁହାଯାଇଛି? 72ରେ। ତେଣୁ ଆପଣମାନେ ଆକୁ ଆଗ ଫ୍ୟାକ୍ଟରାଇଜେସନ୍ କରନ୍ତୁ। ଆକୁ ଆପଣମାନେ ଯଦି ଫ୍ୟାକ୍ଟରାଇଜେସନ୍ କରିବେ, ଆପଣମାନେ ଜାଣିଛନ୍ତି ଏଇଟା କେତେ ହେବ? 8 9 72, 8 ଆଉ 9। ବୁଝିପାରିଲେ? ତାହେଲେ 72 ଦ୍ୱାରା ଡିଭିଜିବୁଲ୍ ହେବ ମାନେ ସେଇ ସଂଖ୍ୟାଟା 8ରେ ବି ଡିଭିଜିବୁଲ୍ ହେବ ଆଉ 9ରେ ବି ଡିଭିଜିବୁଲ୍ ହେବ। ବୁଝିପାରିଲେ? ତ ଆପଣମାନେ ଗୋଟେକୁ ଧରିଦିଅନ୍ତୁ, ଗୋଟେକୁ ଧରିଦିଅନ୍ତୁ, କାମ ଖତମ ହେଇଯିବ। 9କୁ ଧରିଦେବା। 9ର ଡିଭିଜିବୁଲ୍ କ'ଣ ନିୟମ? 9ର ଡିଭିଜିବୁଲ୍ ନିୟମ କ'ଣ? ସେ 3ର ଡିଭିଜିବୁଲ୍ ଏବେ ନିୟମ ଆମେ ଦେଖିଥିଲେ, 3ର ଡିଭିଜିବୁଲ୍ ନିୟମ ଯାହା 9ର ମଧ୍ୟ ତାହା। ଯଦି ସମ୍ ଅଫ୍ ଡିଜିଟ୍ କ'ଣ ହେବ? ସମ୍ ଅଫ୍ ଡିଜିଟ୍ ମାନେ ସେଇ ସଂଖ୍ୟାର ସମ୍ ଅଫ୍ ଡିଜିଟ୍ କେତେ ହେବ? 9 ଦ୍ୱାରା ଡିଭିଜିବୁଲ୍ ହେବା ଦରକାର। ବୁଝିପାରିଲେ ଫ୍ରେଣ୍ଡସ୍? ତ ଦେଖନ୍ତୁ 9 ଦ୍ୱାରା ଡିଭିଜିବୁଲ୍ ହେବା ପାଇଁ ଆମେ ଚେକ୍ କରିବା। ଦେଖନ୍ତୁ ଫାଷ୍ଟ ଆଗ ସମ୍ କେତେ ହେଇଯାଉଛି? 5 6 11, 5 6 11, 11 3 କେତେ? 14, 4 18, 4 22। ତାହେଲେ 22 ଆଉ ବଳିଲା କ'ଣ ଆମ ପାଖରେ? ପ୍ଲସ୍ ଏକ୍ସ ପ୍ଲସ୍ ୱାଇ। ତାହେଲେ ଏକ୍ସ ପ୍ଲସ୍ ୱାଇ କେତେ ହେଲେ ସଂଖ୍ୟାଟା 9 ଦ୍ୱାରା ଡିଭିଜିବୁଲ୍ ହେବ? ଆପଣମାନେ କହିଦେବେ ଗୋଟେ ମିନିମମ୍ ସଂଖ୍ୟା। ଦେଖନ୍ତୁ, ନହେଲେ ଅପସନ୍ର ମଧ୍ୟ ପୁଟ୍ କରନ୍ତୁ ଆପଣମାନେ, ଯେଉଁଟା ହେଲେ ବି, ଯେଉଁ ମେଥଡ଼ ଆପ୍ଲାଏ କଲେ ବି ହେବ। ଆପଣମାନେ ଚାହିଁଲେ ଅପସନ୍ ୱାଇଜ୍ ବି ଏଠୁ ପୁଟ୍ କରିପାରିବେ। ଦେଖନ୍ତୁ ଆପଣମାନଙ୍କୁ ପଚାରିଥିଲା ସେ ସମ୍ ଅଫ୍ ଡିଜିଟ୍, ତାହେଲେ ଏକ୍ସ ପ୍ଲସ୍ ୱାଇ ଏଇଟା ସବୁ ଆନ୍ସର୍ ଦେଇଛି ଆପଣମାନଙ୍କୁ, ଦେଖିପାରୁଛନ୍ତି। ତ ଆପଣମାନେ ପୁଟ୍ କରନ୍ତୁ ଅପସନ୍ ୱାଇଜ୍ ଯଦି ପୁଟ୍ କରିବା, 22ରେ 8 ମିଶିଲେ 30 ହେବ, 30 ତ ଡିଭିଜିବୁଲ୍ ହେବାର ନାହିଁ। ବୁଝିପାରିଲେ? 22 12 କେତେ? 22 12 ହେଇଗଲା ଆପଣମାନଙ୍କର 34। 34 ତ ଆପଣମାନଙ୍କର 9ରେ କ୍ୟାନସେଲ୍ ହେବାର ନାହିଁ। ତେବେ ଦେଖନ୍ତୁ 5କୁ ଚେକ୍ କରନ୍ତୁ, 22 ଆଉ 5 ଯଦି ୟାକୁ ରଖିବା, 22 5 କେତେ ହେଉଛି? 27। ତାହେଲେ 27 ଆପଣମାନେ କହିଦେଇପାରିବେ 9 ଦ୍ୱାରା ଡିଭିଜିବୁଲ୍ ହେବ।
ତେଣୁ କରେକ୍ଟ ଆନ୍ସର୍ ହେଇଯିବ କ'ଣ ଆପଣମାନଙ୍କର? ଅପସନ୍ ନମ୍ବର 3। ବୁଝିପାରିଲେ? ଆଗକୁ ବଢ଼ିବା, ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ friends. What is the largest two digit number which when divided by 6 and 5, 6 and 5 leaves remainder 1 in each case? ବୁଝିପାରିଲେ? ମାନେ କେଉଁ ଗୋଟେ ବଡ଼ ସଂଖ୍ୟା ଆମେ ବାହାର କରିବା ଯେଉଁଟାରେ କ'ଣ ହେବ ଦେଖନ୍ତୁ, ଯାହାକୁ ଆମେ 5, 6 ଆଉ 5 ଦ୍ୱାରା ଯଦି ଡିଭିଜିବୁଲ୍ କରିବା କିମ୍ବା ଡିଭାଇଡ଼ କରିବା, ରିମାଇଣ୍ଡର କେତେ ରହିବ? ପ୍ରତ୍ୟେକ କେସ୍ରେ 1 ରହିବ। ମାନେ 6 କେସ୍ରେ ବି 1 ରହିବ ଆଉ 5 କେସ୍ରେ ବି ଆପଣମାନଙ୍କର 1 ରହିବ। ବୁଝିପାରିଲେ? କ'ଣ କରିବା ଦେଖନ୍ତୁ, ଫାଷ୍ଟ ଆପଣମାନେ ଦେଖନ୍ତୁ, କ୍ୱେଶ୍ଚନକୁ ଟ୍ୟାକେଲ୍ କରନ୍ତୁ, କ'ଣ ହେବ। କ'ଣ କରିବା ଫାଷ୍ଟ? ପ୍ରଥମେ ଆପଣମାନଙ୍କୁ କହିଥିଲା ସଂଖ୍ୟାଟା 6 ଆଉ 5 ଦ୍ୱାରା ଡିଭିଜିବୁଲ୍ ହେବ। ବୁଝିପାରିଲେ? ତ ଆପଣମାନେ କ'ଣ କରିବେ? ଫାଷ୍ଟ LCM ନେଇଯିବେ। କାହାର କାହାର? 6 ଆଉ 5ର। ଆପଣମାନେ କହିଦେବେ LCM କେତେ ହେଇଗଲା? LCM ହେଇଗଲା 6 ପଞ୍ଚା 30। ବୁଝିପାରିଲେ? ତେବେ ଆମେ ନମ୍ବରଟା ଲେଖିବା। ସେ ନମ୍ବରଟା ଆମେ ଯଦି ଲେଖିବା କେତେ ହେବ ଦେଖନ୍ତୁ। ସେ ନମ୍ବରଟା ତ ଆମକୁ କେତେ ଜଣା ନାହିଁ, ଆମେ ଲେଖିଦେବା କ'ଣ? LCM 30ର ମଲ୍ଟିପୁଲ୍ ଆଗ ଆସିବ। ବୁଝିପାରିଲେ? ସେ ନମ୍ବରଟା ଯାହା ବି ଆସିବ 30ର ମଲ୍ଟିପୁଲ୍ ହିଁ ଆସିବ। 30ର ମଲ୍ଟିପୁଲ୍ ଆମେ ନେଇଗଲେ ମନେକର 30 ପ୍ଲସ୍ କେ। ବୁଝିପାରିଲେ? ଆପଣମାନଙ୍କୁ କହିଥିଲା ରିମାଇଣ୍ଡର କେତେ ବଳିବ? 1 ବଳିବ। ଯେହେତୁ ରିମାଇଣ୍ଡର 1 ବଳିବ, ଆମେ 1 ଅଧିକା କରିକି ଲେଖିଦେବା। ବୁଝିପାରିଲେ? ତ ଦେଖନ୍ତୁ, ଏବେ ଆମେ ସଂଖ୍ୟାଟିକୁ ବାହାର କରିବା କେମିତି। 30K plus 1 ହେଇଗଲା। ବୁଝିପାରିଲେ? ତ ଆମେ ଏଇ କେର ଭ୍ୟାଲୁ ପୁଟ୍ କରିବା। କେର ଭ୍ୟାଲୁ ଆମେ 1 ପୁଟ୍ କରିବା, 2, ଏମିତି ଆମେ ନ୍ୟାଚୁରାଲ୍ ନମ୍ବର ପୁଟ୍ କରି କରି ଯିବା। ଦେଖନ୍ତୁ, ଫାଷ୍ଟ ଆମେ କେର ଭ୍ୟାଲୁ ଯଦି 1 ପୁଟ୍ କରିବା କେତେ ହେବ? 30 ପ୍ଲସ୍ 1 31, କେଉଁଠି ବି ଦେଖାଯାଉନି। 30 ପ୍ଲସ୍ 2 ଦେଖନ୍ତୁ କେତେ? 30 ଇଣ୍ଟୁ 2 60, 60 ପ୍ଲସ୍ 1 କେତେ ହେଇଗଲା? 61, କେଉଁଠି ବି ଦେଖାଯାଉନି। 3 ପୁଟ୍ କରନ୍ତୁ ଦେଖିବା। 30 ଇଣ୍ଟୁ 3 କେତେ ହେଇଗଲା? 90। 90 ପ୍ଲସ୍ 1 କେତେ ହେଇଯାଉଛି ଆପଣମାନଙ୍କର? 91। କେଉଁଠି ଅଛି ଦେଖିଦିଅନ୍ତୁ ଅପସନ୍। ଅପସନ୍ ନମ୍ବର 3ରେ ଅଛି। ବୁଝିପାରିଲେ କେମିତି କରାହେଲା କ୍ୱେଶ୍ଚିନ୍କୁ? ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ friends. When an integer n is divided by 8, the remainder is 3. What will be the remainder if 6n minus 1 is divided by 8? ଦେଖନ୍ତୁ, କ୍ୱେଶ୍ଚିନ୍ ବୁଝନ୍ତୁ। When an integer, କୌଣସି ପୂର୍ଣ୍ଣ ସଂଖ୍ୟାକୁ ଯଦି କାହା ଦ୍ୱାରା ଡିଭାଇଡ୍ କରିବା? 8 ଦ୍ୱାରା ଡିଭାଇଡ୍ କରିବା, ରିମାଇଣ୍ଡର କେତେ ବଳିବ? 3 ବଳିବ, ଭାଗଶେଷ 3 ବଳିବ। ସେଇ ନମ୍ବରକୁ ଆମେ ଯଦି 6n minus 1 ଦ୍ୱାରା, ସରି, ସେଇ କାହାକୁ ଯେତିକି ବି ଆସିଲା 6n minus 1, ଆଗରୁ ଏନ୍ରେ ଡିଭାଇଡ୍ କରୁଥିଲେ, ଏବେ 6n minus 1 divide କରିବା। କାହାକୁ? ସେ 8 ଦ୍ୱାରା ଡିଭାଇଡ୍ କରିବା। ଏବେ ପଚାରିଲା ଆପଣମାନଙ୍କୁ ରିମାଇଣ୍ଡର କେତେ ରହିବ। ବୁଝିପାରିଲେ? ଆଗ ଆମେ ଫାଷ୍ଟ କେସ୍ର ରିଲେସନ୍ଟି ଆମେ ଲେଖିଦେବା। ଦେଖନ୍ତୁ, when an integer n is divided by 8, ଆମେ ଯଦି 8 ଦ୍ୱାରା ଡିଭାଇଡ୍ କରିବା, ରିମାଇଣ୍ଡର କେତେ ବଳୁଛି? 3 ବଳୁଛି। ବୁଝିପାରିଲେ? ତ 8 ଦ୍ୱାରା ଡିଭାଇଡ୍ କଲା ପରେ ଆମର କେତେ ଆସିବ? ଏନ୍ଟା ମୁଁ ଲେଖୁଛି ଆପଣମାନଙ୍କର, ସେଇ ଏନ୍ଟା କେତେ ହେବ? 8 ଦ୍ୱାରା ମାନେ କିଛିଟା ଗୋଟେ ଯିବ, ଭାଗଫଳ ତ ଯାହାହେଲେ ବି ଯିବ ନା। ଆପଣମାନେ ଜାଣିଛନ୍ତି କ'ଣ ଭାଜ୍ୟ ସୂତ୍ର? ଭାଜକ ଗୁଣନ ଭାଗଫଳ ପ୍ଲସ୍ ଭାଗଶେଷ। ତ କେତେ ଭାଗଶେଷ ଯାଇନି, ଯାଇଛି ଆମକୁ ଜଣା ନାହିଁ, ମନେକର କେ ଟାଇମ୍ସ ଗଲା। ଆମେ ଲେଖିଦେବା କେତେ? 8K। ଲାଷ୍ଟରେ ବଳୁଛି କେତେ ଭାଗଶେଷ? 3 ବଳୁଛି। ବୁଝିପାରିଲେ? ଏଇଟା ପଳେଇ ଆସିଲା ଆପଣମାନଙ୍କର ଏନ୍ ଲେଖିଦେଲେ, ଏନ୍ ଫାଷ୍ଟ ଯାହା ଦେଇଥିଲା ତାକୁ ନେଇକି ରିଲେସନ୍ ଲେଖାଗଲା। ଏବେ ଆପଣମାନଙ୍କୁ ପଚାରିଥିଲା ସେଇଟା କ'ଣ ଅଛି? 6n minus 1। 6n minus 1କୁ ସେ 8 ଦ୍ୱାରା ଡିଭାଇଡ଼ କରିବା। ବୁଝିପାରୁଛନ୍ତି? ଆଗ ୟାକୁ ଆମେ ଏନ୍ ଥିଲା, ଏନ୍କୁ 6n minus 1 ବନେଇବା। ଦେଖନ୍ତୁ କେମିତି ବନେଇବା। ଏଇଟା 6n 6 ଗୁଣିଦେବା, 6n ହେଇଯିବ, ଆଉ 1 ଫେଡ଼ିଦେବା। ସେମିତି ଇଏ ଥିଲା ଏନ୍ ଆପଣମାନଙ୍କର, ଏଇଠି ଆପଣମାନଙ୍କୁ ଆମେ ଗୁଣିଦେବା କେତେ? 6 ଗୁଣିଦେବା ଆଉ ମାଇନସ୍ 1 କରିଦେବା। ସେମିତି ଦେଖନ୍ତୁ କେତେ ଲେଖିବା ଏଇଠି, 6 into 8k plus 3 minus 1। ବୁଝିପାରିଲେ? ୟାକୁ ନେଇକି ସେକେଣ୍ଡ ରିଲେସନ୍ଟା ବନାଗଲା। ଆପଣମାନେ ଦେଖନ୍ତୁ, ବୁଝନ୍ତୁ। ଏଇଟା ଆପଣମାନଙ୍କୁ ପଚାରିଥିଲା ନା ୟାକୁ ଡିଭାଇଡ଼ କରିବା ବୋଲି। ଦେଖନ୍ତୁ, 6 କେତେ ହେଇଗଲା? 48 କେ। 6 ତିରିକି ହେଇଗଲା ଆପଣମାନଙ୍କର 18 ମାଇନସ୍ 1। ତେବେ ଦେଖନ୍ତୁ, 48k plus ଇଏ ହେଇଗଲା କେତେ? 17। ବୁଝିପାରିଲେ? ଏଇ ନମ୍ବରକୁ ଆମେ ଏବେ ଡିଭାଇଡ଼ କରିବା। ଏଇଟା ଆପଣମାନଙ୍କର ପଳେଇ ଆସିଲା କ'ଣଟା? 6n minus 1। ୟାକୁ ଆମେ ଡିଭାଇଡ଼ କରିବା ଏବେ କାହା ସାହାଯ୍ୟରେ? ସେଇ 8 ଦ୍ୱାରା। 8ରେ ଗଲେ ତ ଆପଣମାନେ ଜାଣିଛନ୍ତି, ଏଇଠି ଅଛି, ଇଏ କ୍ୟାନସେଲ୍ ହେଇଯିବ। ବୁଝିପାରିଲେ? ଏଇଠି କିଛି ରିମାଇଣ୍ଡର ବଳିବା ନାହିଁ। ଆଉ କେଉଁଠି ବଳିବ? ତାହେଲେ 17କୁ ହରିବା। 17କୁ 8ରେ ଡିଭାଇଡ଼ କଲେ କେତେ ବଳିବ? 8ରେ ଗଲେ କେତେ ହେଇଯାଉଛି? 8 2 ଗୁଣେ 16। କେତେ ବଳୁଛି? ରିମାଇଣ୍ଡର ବଳି ଯାଉଛି 1। ବୁଝିପାରିଲେ? କେଉଁଠି ଅଛି? Option number 2। ବୁଝିଗଲା ଫ୍ରେଣ୍ଡସ୍? ଆକୁ ଦେଖନ୍ତୁ, ବଢ଼ିବା ନେକ୍ସଟ କ୍ୱେଶ୍ଚିନ୍।
The LCM of two prime numbers x and y is 161. The value of 3y minus x. ଦେଖନ୍ତୁ, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ବହୁତ ସୁନ୍ଦର କ୍ୱେଶ୍ଚିନ୍ ଏଇଟା ଗୋଟେ। LCM of two prime number ମାନେ ଦୁଇଟା ପ୍ରାଇମ୍ ନମ୍ବରର ଲସାଗୁ ଆପଣମାନଙ୍କୁ ଦେଇଦେଇଛି 161, ବୁଝିପାରୁଛନ୍ତି? ଆଉ ଆପଣମାନଙ୍କୁ ପଚାରିଲା ଗୋଟେ ଏକ୍ସପ୍ରେସନ୍ 3y minus x ପଚାରିଛି, ବୁଝିପାରିଲେ ଫ୍ରେଣ୍ଡସ୍? ଦେଖନ୍ତୁ, LCM କାହାର କାହାର? ଏକ୍ସ ଆଉ ୱାଇର, ଦେଖିପାରୁଥିବେ, ଏକ୍ସର ଆଉ ୱାଇର, ବୁଝିପାରିଲେ? ଏକ୍ସ ଆଉ ୱାଇର ଯଦି ଆମେ LCM ନେବା, ପ୍ରାଇମ୍ ନମ୍ବରର ଏଇଟା ନା, ଏଇଟା ବି ପ୍ରାଇମ୍ ନମ୍ବର, ଏଇଟା ବି prime number. Prime number LCM କେତେ ବାହାରିବ? ଦୁଇଟାକୁ ମଲ୍ଟିପ୍ଲାଏ କଲେ ବାହାରି ପଡ଼ିବ। ତେବେ ଏକ୍ସ ଆଉ ୱାଇ ହେଇଗଲା କାହାର? ଲସାଗୁ ସେ ଦୁଇଟାର। କେତେ ଦେଇଛି ଏଇଟା କ୍ୱେଶ୍ଚିନ୍ ଆପଣମାନଙ୍କୁ ଦେଇଛି 161, ବୁଝିପାରିଲେ? ତେବେ ଆପଣମାନେ ଚିନ୍ତା କରନ୍ତୁ, କେଉଁ ଦୁଇଟା ପ୍ରାଇମ୍ ନମ୍ବରକୁ ଗୁଣିଲେ 161 ଆନ୍ସର୍ ମିଳିବ। ଦେଖନ୍ତୁ କେଉଁଟା, ଦେଖନ୍ତୁ, ଏମିତି ଦୁଇଟା ପ୍ରାଇମ୍ ନମ୍ବର ଆପଣମାନେ ଗୁଣନ୍ତୁ ଯେଉଁଟା କେତେ ଆସିବ? 161 ଆସିବ। ତେବେ ଦେଖନ୍ତୁ, ଏ ଯେଉଁ 161 ହେଲା, ଏଇଟା କେମିତି ହେଇଛି? ୟାକୁ ଯଦି ଆମେ ଫ୍ୟାକ୍ଟର କରିବା, 23 ସତା 161, ବୁଝିପାରିଲେ? 23 ବି ଗୋଟେ ପ୍ରାଇମ୍ ନମ୍ବର, 7 ବି ଗୋଟେ ପ୍ରାଇମ୍ ନମ୍ବର, ବୁଝିପାରିଲେ? ତ ଆପଣମାନଙ୍କୁ ପଚାରିଥିଲା କ'ଣ? 3y minus x, ବୁଝିପାରିଲେ? 3y minus x। ତାହେଲେ ଆମେ କ'ଣ କରିବା ଏଇଠି ଦେଖନ୍ତୁ, ଆମେ ଫାଷ୍ଟ କାହାକୁ ଏକ୍ସ ନେବା, କାହାକୁ ୱାଇ ନେବା, ସେଇ ଜିନିଷ ଆପଣମାନେ କନଫ୍ୟୁଜ୍ ହେଉଥିବେ ଏଇଠି, ବୁଝିପାରିଲେ? ସପୋଜ୍ ୟାକୁ ଆମେ ଏକ୍ସ ନେଇଗଲେ, ୟାକୁ ୱାଇ ନେଇଗଲେ, ଖାଲି ଚେକ୍ କରନ୍ତୁ କ'ଣ ହେଉଛି। ଦେଖନ୍ତୁ, ୟାକୁ ଯଦି ନେବା କ'ଣ ହେବ, ଓଲଟେଇକି ନେଲେ କ'ଣ ହେବ, ବୁଝିପାରିଲେ? ଯଦି ୟାକୁ ଏକ୍ସ ନେଇଥାନ୍ତେ କ'ଣ ହେଇଥାନ୍ତା, ୟାକୁ ୱାଇ ନେଇଥାନ୍ତେ କ'ଣ ହେଇଥାନ୍ତା? ଫାଷ୍ଟ ମୁଁ କହିଲି ଆପଣମାନଙ୍କୁ ଏଇଟା ଏକ୍ସ ନିଅନ୍ତୁ, ଫାଷ୍ଟ ଏଇଟାକୁ ୱାଇ ନିଅନ୍ତୁ। ଏତିକି ଆମେ ନେଇକି ଚେକ୍ କରିବା ଆନ୍ସର୍ ମିଳୁଛି କି। ଯଦି ମିଳିଗଲା ଭଲ କଥା। ତେବେ ଦେଖନ୍ତୁ, ୱାଇ ଅଛି କେତେ? 7, ମାନେ 3 ସତା କେତେ ହେଇଗଲା? 21। ମାଇନସ୍ ଏକ୍ସ ନେଇଥିଲେ ଆମେ କେତେ? 23। ତାହେଲେ 21ରୁ 23 ଗଲେ କେତେ? -2। ଦେଖନ୍ତୁ, ଆନ୍ସର୍ ବି ମିଳିଗଲା ଆମକୁ, ତ କିଛି ଚେଞ୍ଜ କରିବା ଆବଶ୍ୟକ ନାହିଁ, ବୁଝିପାରିଲେ? ଯଦି ଅପସନ୍ରେ ମ୍ୟାଚ୍ କରିନଥାନ୍ତା, ଆମେ ଚାହିଁଥିଲେ ୟାକୁ ଓଲଟେଇକି ମଧ୍ୟ ନେଇପାରିଥାନ୍ତେ, ବୁଝିପାରିଲେ? ତ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ friends. In a school, 391 boys and 323 girls have been divided into the largest possible equal classes. ଦେଖନ୍ତୁ, ଗୋଟେ ସ୍କୁଲରେ କେତେ କ'ଣ ଥିଲେ? 391 ବାଳକ ଥିଲେ, 323 ଜଣ ଗାର୍ଲସ ଥିଲେ, ବୁଝିପାରିଲେ? ଆଉ ସେମାନେ ଇକ୍ୱାଲ୍ ପସିବୁଲ୍ କ୍ଲାସେସ୍ରେ, ମାନେ ଯେତିକି ସମ୍ଭବ କ୍ଲାସ୍ ହେଇପାରିବ, ଇକ୍ୱାଲ୍ କ୍ଲାସ୍ରେ ସେମାନେ ଡିଭାଇଡ଼ କରାଯାଇଥିଲା ତାଙ୍କୁ। So that each classes of boys numbers the same, ମାନେ ଏମିତି କିଛି କ୍ଲାସ୍ରେ ଆମେ ଡିଭାଇଡ଼ କରିବା ଯେମିତି ବାଳକମାନଙ୍କର ସଂଖ୍ୟା ସମାନ ରହିବ, ବୁଝିପାରିଲେ? ଇଚ୍ କ୍ଲାସ୍ ଅଫ୍ ଗାର୍ଲସ, ମାନେ ଗାର୍ଲସ ମାନଙ୍କ ସହିତ ଯେମିତି କାହାର ବଏଜ୍ ମାନଙ୍କର ସଂଖ୍ୟା ସେମ୍ ରହିବ। What is the number of classes, ମାନେ ସେଇଟା କେତେଟା କ୍ଲାସ୍ରେ ଆମେ ଡିଭାଇଡ଼ କରିବା ଯେମିତି ବାଳକ ଆଉ ବାଳିକା ମାନେ ସମାନ ସମାନ ରହିବେ ପ୍ରତିଟି କ୍ଲାସ୍ରେ, ବୁଝିପାରିଲେ କ୍ୱେଶ୍ଚିନ୍? କ'ଣ କରିବା ଦେଖନ୍ତୁ, ଫାଷ୍ଟ ଏଇଠି କ'ଣ କରିବେ? କ'ଣ କହିଥିଲା ଏଇଠି ଦେଖନ୍ତୁ, ଫାଷ୍ଟ ଡିଭାଇଡେଡ୍ ମାନେ ଏଇଟା କହିଥିଲା ଲାର୍ଜେଷ୍ଟ ପସିବୁଲ୍ ଇକ୍ୱାଲ୍ କ୍ଲାସେସ୍, ବୁଝିପାରିଲେ? ହାଇଏଷ୍ଟ କମନ୍ ଫ୍ୟାକ୍ଟର କିମ୍ବା ଲାର୍ଜେଷ୍ଟ ଟର୍ମ ଆପଣମାନେ ଦେଖିଲେ ଯଦି ଆପଣମାନେ କ'ଣ ବାହାର କରିବେ? HCF ବାହାର କରିବେ, ବୁଝିପାରିଲେ? HCF car car କେତେ କେତେ ଥିଲା? 391 ଆଉ 323, ବୁଝିପାରିଲେ? HCF of 391 ଆଉ ଗୋଟେ ହେଲା କେତେ? 323, ବୁଝିପାରିଲେ? HCF କେମିତି ବାହାର କରିବେ? ଏମିତି ଗାର ଟାଣି ଟାଣି ବାହାର କରିବେ? ନାଇଁ, ଦେଖନ୍ତୁ, ଆଉ ଗୋଟେ ସୁନ୍ଦର ତରିକା ଆପଣମାନଙ୍କୁ ବତାଉଛି ମୁଁ। 391 ଆଉ 323, ଫାଷ୍ଟ ଆପଣମାନେ ଏ ଦୁଇଟାର ମିନିମମ୍ ଡିଫରେନ୍ସ ନିଅନ୍ତୁ। ମିନିମମ୍ ଡିଫରେନ୍ସ ଆଗ ନିଅନ୍ତୁ, କେତେ ଅଛି ଦେଖନ୍ତୁ। ଫାଷ୍ଟ ଡିଫରେନ୍ସ କେତେ ହେଉଛି? 68, ବୁଝିପାରିଲେ? ବୁଝିପାରୁଛନ୍ତି? 68। ଯଦି 68ରେ ସଂଖ୍ୟା ଦୁଇଟା କ୍ୟାନସେଲ୍ ହେଇଯିବ ତ HCF ଆପଣମାନଙ୍କର 68 ହେଇପାରିବ, ତ ବୁଝିପାରିଲେ? ଯଦି 68ରେ ହେବାର ନାହିଁ, ଆମର ତ ଦେଖୁଛନ୍ତି ଅପସନ୍ରେ ବି ସେତିକି ବଡ଼ ସଂଖ୍ୟା ଦେଇନି, ତାହେଲେ ଆମେ କ'ଣ କରିବା? ଏଇ 68କୁ ଆହୁରି ଫ୍ୟାକ୍ଟରାଇଜେସନ୍ କରିଦେବା, 68କୁ ଆମେ ଆହୁରି ଭାଙ୍ଗିଦେବା, ବୁଝିପାରିଲେ? କ'ଣ ହେବ ଦେଖନ୍ତୁ, 68କୁ ଆପଣମାନେ ଭାଙ୍ଗିଦେବେ ଯଦି କେତେ ହେବ ଦେଖନ୍ତୁ। ଆପଣମାନେ ଜାଣିଛନ୍ତି 17 ଚଉ 68, ବୁଝିପାରିଲେ? 17 ଚଉ 68, ହାଏଷ୍ଟ କମନ୍ ଫ୍ୟାକ୍ଟର ହାଏଷ୍ଟ କିଏ ଅଛି? 17 ଅଛି। ତାହେଲେ 17 ଆପଣମାନଙ୍କର ହେଇଯିବ କ'ଣ? HCF, ବୁଝିପାରିଲେ? 17ରେ ଏ ଦୁଇଟାକୁ କ୍ୟାନସେଲ୍ କରିକି ଦେଖନ୍ତୁ, ଆପଣମାନେ ଦେଖନ୍ତୁ, 17 ଦୁଗୁଣେ 34, 17 ତିରି 51। ବୁଝିପାରିଲେ? କେତେ ନେବା ଏଇଠି? 17 କେ 17 ନିଅନ୍ତୁ। ବୁଝିପାରିଲେ? କେତେ ହେଉଛି? 15 ବଳୁଛି 153, 17 ନୂଆ 153। ବୁଝିପାରିଲେ? ଏଇଟା ତ ପୁରା କ୍ୟାନସେଲ୍ ହେଇଯାଉଛି 17ରେ, ଦେଖିପାରୁଥିବେ। ୟାର ଫ୍ୟାକ୍ଟର ଯେଉଁଟା ବି କ୍ୟାନସେଲ୍ ହେବ, ହାଇଏଷ୍ଟ କମନ୍ ଫ୍ୟାକ୍ଟର ପରା ଦେଖିବା ଆମେ, HCF highest କେଉଁଟା ଅଛି? 17 ଅଛି। ତେବେ 17 ହେଇଯିବ ଆପଣମାନଙ୍କର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। If the product of three consecutive number is 210, then the sum of the smaller number is. Question first ଆପଣମାନେ ବୁଝନ୍ତୁ, କ୍ୱେଶ୍ଚିନ୍କୁ ଭଲ ଭାବରେ ପଢ଼ନ୍ତୁ, କ୍ୱେଶ୍ଚିନ୍କୁ ବୁଝିବାକୁ ଚେଷ୍ଟା କରନ୍ତୁ। Product of three consecutive numbers, ଏଇ ଟର୍ମଟା ଆପଣମାନେ ବୁଝିପାରିଲେ ନା ନାହିଁ? ଥ୍ରୀ କନଜିକ୍ୟୁଟିଭ୍ ନମ୍ବର୍ସ ଦେଖନ୍ତୁ, କନଜିକ୍ୟୁଟିଭ୍ ନମ୍ବର୍ସ ମାନେ କ୍ରମାଗତ ସଂଖ୍ୟା। ବୁଝିପାରିଲେ ଫ୍ରେଣ୍ଡସ୍? ଏମିତି ତିନିଟା କ୍ରମାଗତ ସଂଖ୍ୟା ଅଛି ଯେଉଁଟାକୁ ଆମେ କ'ଣ କରିବା? ଗୁଣିଦେବା। ଗୁଣିଲେ କେତେ ଆସିବ? 210, 210 ଆସିବ। Then the sum of the smaller number, ଯେଉଁଟା ବି ସ୍ମଲର ନମ୍ବର ଯେଉଁ ଦୁଇଟା ଥିବେ ତାଙ୍କର ସମ୍ ଆପଣମାନଙ୍କୁ ପଚାରିଲା। ସମ୍ ମାନେ ସମଷ୍ଟି। ବୁଝିପାରୁଛନ୍ତି ତ? ଦେଖନ୍ତୁ ଆମେ କେମିତି କରିବା। ଏ ଯେଉଁ 210କୁ ଆମେ ଭାଙ୍ଗିବା। ଦେଖନ୍ତୁ, 210ର ଆମେ ଫ୍ୟାକ୍ଟରାଇଜେସନ୍ କରିବା। ଦେଖନ୍ତୁ, ଫାଷ୍ଟ ଆମେ କେତେ ନେବା? ଛୋଟ ସଂଖ୍ୟା ନେବା। ଦୁଇଟାକୁ ଯଦି କ୍ୟାନସେଲ୍ କରିବା, 2 କେ 2, 2 0 0, 2 ପଞ୍ଚା 10 ହେଇଯିବ। ବୁଝିପାରିଲେ? ତାପରେ ତିନିରେ ନିଅନ୍ତୁ, ତିନି ଯାଉଛି, ତିନି ତିରିକି ନଅ, ତିନି ପଞ୍ଚା 15। ବୁଝିପାରିଲେ? ତାପରେ ନେବା କେତେ? ପାଞ୍ଚ ସତା 35। ବୁଝିପାରିଲେ? କେତେ କେତେ ସଂଖ୍ୟା ଆସିଲା ଦେଖନ୍ତୁ, 2 into 3 into 5 into 7। ବୁଝିପାରିଲେ? ଯଦି ଆମକୁ ପାଞ୍ଚ, ଦେଖନ୍ତୁ, ଏ ଦୁଇଟାକୁ ଆମେ ଗୁଣିକି ମଧ୍ୟ କ'ଣ କରିପାରିବା କୁହନ୍ତୁ ତ? ଏ ଦୁଇଟାକୁ ଗୁଣିକି ଆମେ 6 କରିଦେଇପାରିବା। ତାହେଲେ ଦେଖନ୍ତୁ ଆପଣମାନଙ୍କର କ୍ରମାଗତ ସଂଖ୍ୟା ହେଲା ନା ନାହିଁ? 5, 6, 7। ତାହେଲେ ଆପଣମାନେ ଜାଣିଦେଲେ ସେଇ ତିନିଟା ସଂଖ୍ୟା କିଏ କିଏ ହେବ? 5, 6, 7। ବୁଝିପାରିଲେ ଫ୍ରେଣ୍ଡସ୍? ତ ଆପଣମାନଙ୍କୁ ପଚାରିଥିଲା କ'ଣ? ସ୍ମଲର ନମ୍ବର ଦୁଇଟା। ସ୍ମଲର ନମ୍ବର ଦୁଇଟା କିଏ କିଏ? 5 ଆଉ 6। 5 ଆଉ 6ର ସମ୍ ଆପଣମାନଙ୍କୁ ପଚାରିଥିଲା, କେତେ ହେଇଯିବ? 11 ହେବ। କେଉଁଠି ଅଛି? Option number 4। ବୁଝିପାରିଲେ ଏଇ କ୍ୱେଶ୍ଚିନ୍ କେମିତି କରାହେଲା? ତ ଆଗକୁ ବଢ଼ିବା ଫ୍ରେଣ୍ଡସ୍। ଦେଖନ୍ତୁ, find the least number which should be added to 3857 so that the sum is exactly divisible by 5643. କ'ଣ କୁହାଗଲା? Find the least number ମାନେ ଏମିତି ଛୋଟ ସଂଖ୍ୟା ବାହାର କରିବା। କ'ଣ କରିବା? Number which should be added to, ଯାହାକି ଆମେ ଆଡ଼୍ କରିବା କେଉଁଥିରେ? 3857ରେ, ଯାହାଫଳରେ ସଂଖ୍ୟାଟା 5 6 4 3 ଦ୍ୱାରା ଡିଭିଜିବୁଲ୍ ହେଇପାରିବ। ବୁଝିପାରିଲେ? କେଉଁ ଛୋଟ ସଂଖ୍ୟାଟି ଆମେ ବାହାର କରିବା, ସେଇ ଛୋଟ ସଂଖ୍ୟାଟା କେତେ? ଦେଖନ୍ତୁ, ଫାର୍ଷ୍ଟ କ୍ୱେଶ୍ଚିନ୍ ଏଇଠି ଆପଣମାନେ କ'ଣ କରିବେ? ଲିଷ୍ଟ ନମ୍ବର ବୋଲି କହିଲା। ଲିଷ୍ଟ ନମ୍ବର ଯଦି ଆପଣମାନଙ୍କୁ କହିଛି, ଆପଣମାନେ ଡାଇରେକ୍ଟ LCM ବାହାର କରିଦେବେ। ବୁଝିପାରିଲେ? LCM car car କେତେ କେତେ ଅଛି ଦେଖନ୍ତୁ, 5 6 4 3। LCM କେତେ ନେଇଯାଆନ୍ତୁ? କାର କାର? 5 6 4 3, 5 6 4 ଆଉ 3ର କେତେ ହେଇଯାଉଛି? 5 6 4 3, ପାଞ୍ଚକୁ 30 ହେଇଯାଉଛି କେତେ? ଚାରି ତିରିକି 12, ବାର ପଞ୍ଚା 60 ହେଇଯାଉଛି। ବୁଝିପାରିଲେ? LCM ହେଇଗଲା ଆପଣମାନଙ୍କର 60। ବୁଝିପାରିଲେ? ଆମେ ତାହେଲେ କ'ଣ କରିବାର ଥିଲା କୁହନ୍ତୁ ତ? ଏଇଠି ସେଇ ନମ୍ବରକୁ ଆଡ଼୍ କରିବାର ଥିଲା। ଫାଷ୍ଟ ଦେଖନ୍ତୁ, ଏଇ 60ରେ ତାହେଲେ ଆମେ ଡିଭିଜିବୁଲ୍ କରିବାକୁ। ବୁଝିପାରୁଛନ୍ତି? 60ରେ ଆମେ କାହାକୁ ଡିଭାଇଡ଼ କରିବା? ସେଇ ଯାହା ବି ସଂଖ୍ୟା ଦେଇଥିଲା 3 3857। କେତେ ନେବା ଦେଖନ୍ତୁ, 60ରେ ଆମେ ଯଦି କ୍ୟାନସେଲ୍ କରିବା, ଛଅ ଛଅକ 36, 360 ପଳେଇଗଲା। ବୁଝିପାରୁଛନ୍ତି? ଦେଖନ୍ତୁ, ଏଇଟା ମାଇନସ୍ କରିଲେ କେତେ ହେଇଯିବ? ଇଏ ହେଇଯାଉଛି ଆପଣମାନଙ୍କର 52257। କେତେ ନେବା ଏବେ ଦେଖନ୍ତୁ, ଛଅ ଚଉ 24, 240 ନେବା। କେତେ ବଳୁଛି ଦେଖନ୍ତୁ, 17 ବଳୁଛି। ବୁଝିପାରିଲେ? ଏଇ 17 ବଳି ଯାଉଛି। 17କୁ ଯଦି ଆମେ କାଢ଼ିକି ଫିଙ୍ଗିଦେବା କିମ୍ବା ମାଇନସ୍ କରିଦେବା, ଯାହାଫଳରେ କ'ଣ ହେଇଯିବ? ସଂଖ୍ୟାଟା ଆଡ଼୍ କଲା ପରେ ଏଇଠି ସଂଖ୍ୟାଟା ଏମାନଙ୍କ ଦ୍ୱାରା ଡିଭିଜିବୁଲ୍ ହେଇପାରିବ। ବୁଝିପାରିଲେ? 60 ଆସିଥିଲା ନା LCM? ହେଲେ 60, ଆମେ ଯେତେବେଳେ 60ରେ ଚେକ୍ କଲେ ରିମାଇଣ୍ଡର କେତେ ବଳି ଯାଉଛି? 7, ମାଇନସ୍ 17 ବଳି ଯାଉଛି। ମାଇନସ୍ 17 ନୁହେଁ, 17 ବଳି ଯାଉଛି। ତ 17କୁ ଆମେ କ'ଣ କରିବା? ଏଇଠି ଯଦି ମାଇନସ୍ କରିଦେବା, ସେତିକି ନେଇକି ଆଡ଼୍ କଲା ପରେ ହିଁ ସଂଖ୍ୟାଟା ଡିଭିଜିବୁଲ୍ ହେଇପାରିବ। ତ ଆପଣମାନେ କ'ଣ କରିବେ ଦେଖନ୍ତୁ, ଫାଷ୍ଟ 60 କେତେ ବଳିଗଲା? 17 ବଳି ଯାଉଛି। 17କୁ ମାଇନସ୍ କରିଦିଅନ୍ତୁ। 17କୁ ମାଇନସ୍ କରିଦେଲା ପରେ କେତେ ହେଇଯିବ? ଆପଣମାନଙ୍କର ଆନ୍ସର୍ ପଳେଇ ଆସିଲା 43। କରେକ୍ଟ ଆନ୍ସର୍ ହେଇଯିବ ଆପଣମାନଙ୍କର 43। ବୁଝିପାରିଲେ ଫ୍ରେଣ୍ଡସ୍ ଏଇ କ୍ୱେଶ୍ଚିନ୍? ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ଆଗକୁ ଯିବା।
In an examination there were 600 boys and 400 girls. 60% of the boys and 50% of the girl passed. The percentage of candidate that failed is, ମାନେ କେତେ ପରସେଣ୍ଟ ପିଲା ଫେଲ୍ ହେଲେ? ଦେଖନ୍ତୁ, ଫାଷ୍ଟ କେତେ କେତେ ଥିଲେ? ବଏଜ୍ ଥିଲେ କେତେ? 600, ବୁଝିପାରିଲେ? ଆଉ ଗାର୍ଲସ ଥିଲେ କେତେ? 400। ଏ ଜିନିଷକୁ ଧ୍ୟାନ ଦିଅନ୍ତୁ। ଏଇଥିରେ ବି ଫେଲ୍ ଆଉ ପାସ୍ ହେଲେ, ଏଇଥିରେ ବି ଆପଣମାନେ ପାସ୍ ହେଲେ ଆଉ ଫେଲ୍ ହେଲେ, ବୁଝିପାରିଲେ? ଏଇଥିରେ ବି ଆପଣମାନଙ୍କର କ'ଣ ହେଇଛନ୍ତି? ପାସ୍ ହେଇଛନ୍ତି ଆଉ ଫେଲ୍ ହେଇଛନ୍ତି। ଦେଖନ୍ତୁ, 600ର କେତେ ପରସେଣ୍ଟ ତାହେଲେ? 60%, ବୁଝିପାରୁଛନ୍ତି? 600ର 10% ହେଲା କେତେ? 60। 60% କେତେ ହେଇଯିବ? 360, ବୁଝିପାରିଲେ? 600ରୁ 360 ପିଲା ପାସ୍ ହେଇଗଲେ ତ ଫେଲ୍ ହେଇଥିବେ କେତେ? ଆପଣମାନେ କହିଦେବେ 240, ବୁଝିପାରିଲେ? 50% ମାନେ ଅଧା, 400ର ତାହେଲେ 200 ପାସ୍ ହେଇଛନ୍ତି ଆଉ 200 ଫେଲ୍ ହେଇଛନ୍ତି, ବୁଝିପାରିଲେ? ତ ଆପଣମାନଙ୍କୁ ପଚାରିଲା ଫେଲ୍ କ୍ୟାଣ୍ଡିଡେଟ୍ର ପରସେଣ୍ଟେଜ୍ କେତେ? ଦେଖନ୍ତୁ, ଫେଲ୍ କେତେ କେତେ ହେଲେ? 240, ଏପଟେ 200। ବଏଜ୍ ତରଫରୁ କେତେ? 240, ଆଉ ଗାର୍ଲ ତରଫରୁ କେତେ? 200। ତାହେଲେ 240 ପ୍ଲସ୍ 200 କେତେ ହେଇଗଲା? 440। ଦେଖିପାରୁଛନ୍ତି, 440 ପିଲା ଟୋଟାଲ୍ ଫେଲ୍ ହେଇଗଲେ। କେତେରୁ ଫେଲ୍ ହେଇଗଲେ? ଟୋଟାଲ୍ ପିଲା କେତେ ଥିଲେ ଦେଖନ୍ତୁ, 600 ଆଉ 400, ବୁଝିପାରିଲେ? ମାନେ କେତେ ହେଇଗଲା? 1000 ଇଣ୍ଟୁ 100 କରିଦେବା ପରସେଣ୍ଟେଜ୍ ବାହାର କରିବା ପାଇଁ। 0000 କ୍ୟାନସେଲ୍, ଆଉ ଗୋଟେ ଜିରୋ କ୍ୟାନସେଲ୍, ତାହେଲେ କେତେ ବାହାରୁଛି? 44% ଆପଣମାନଙ୍କର ଆନ୍ସର୍ ବାହାରି ପଡ଼ୁଛି। କେଉଁଠି ଅଛି? Option number 4। Next question ଦେଖନ୍ତୁ ଫ୍ରେଣ୍ଡସ୍, ଆଗକୁ ଯିବା। The average age of 10 students and their teacher is 20 years. If the teacher's age is excluded, their average age reduces by 2 years. ଦେଖନ୍ତୁ କ'ଣ ଥିଲା କ୍ୱେଶ୍ଚିନ୍, ବୁଝନ୍ତୁ। 10 ଜଣ ଛାତ୍ର ଆଉ ତାଙ୍କର ଶିକ୍ଷକ, ମାନେ ତାଙ୍କୁ ମିଶେଇକି, ଶିକ୍ଷକଙ୍କୁ ମିଶେଇକି ତାହେଲେ କେତେ ଜଣ ହେଇଗଲେ? ଏବେ ବର୍ତ୍ତମାନ ଅଛନ୍ତି 11 ଜଣ ଭାବି ନିଅନ୍ତୁ। 10 ଜଣ ଛାତ୍ର ଥିଲେ ଆଉ ଜଣେ ଟିଚର ଥିଲେ। ସେ ଟାଇମ୍ରେ ଆଭରେଜ୍ ଦେଖାଯାଇଥିଲା କେତେ? 20 ବର୍ଷ। ଆଉ ଯେତେବେଳେ କ'ଣ କରାଗଲା ଦେଖନ୍ତୁ, if the teacher's age is excluded, ମାନେ ଟିଚରଙ୍କ ଏଜ୍କୁ ଯେତେବେଳେ ବାଦ ଦେଇ ଦିଆଗଲା, ବୁଝିପାରିଲେ? ଶିକ୍ଷକଙ୍କର ଏଜ୍କୁ ଯେତେବେଳେ ତାଙ୍କ ମଧ୍ୟରୁ ବାଦ ଦେଇ ଦିଆଗଲା, ସେତେବେଳେ ଆଭରେଜ୍ କ'ଣ ହେଲା? ଆଗରୁ ଥିଲା କେତେ? 20, ଏବେ କମିଗଲା 2, ମାନେ ଏବେ 18 ହେଇଯାଇଥିବ, ବୁଝିପାରିଲେ? ତ ଦେଖନ୍ତୁ, ଲେଖିବା, କ୍ୱେଶ୍ଚିନ୍ ସଲ୍ଭ କରିବା। ଦେଖନ୍ତୁ, 10 ଷ୍ଟୁଡେଣ୍ଟସ୍ ଆଉ ଟିଚର, ମାନେ ଟୋଟାଲ୍ ମେମ୍ବର କେତେଟା ହେଲେ? ଟୋଟାଲ୍ ମେମ୍ବର ଆପଣମାନେ କହିଦେବେ 11ଟା। ତ 11ଟା ମେମ୍ବରଙ୍କର ଆଭରେଜ୍ ଦେଇଥିଲା କେତେ? 20, ବୁଝିପାରିଲେ? ତ ସମ୍ ହେଇଯିବ କେତେ? ମାନେ ସେଇ 11 ଜଣଙ୍କର ସମଷ୍ଟି କେତେ ହେଇଯିବ? ଆପଣମାନେ ଗୁଣିଦେବେ, 11କୁ 20ରେ ମଲ୍ଟିପ୍ଲାଏ କରିଦେଲେ କେତେ ହେଇଯିବ? 220, ବୁଝିପାରିଲେ? ସେମିତି ଏବେ କହିଲେ ଆପଣମାନଙ୍କୁ କ୍ୱେଶ୍ଚିନ୍ କହିଲା ଯେ ଶିକ୍ଷକଙ୍କର ଏଜ୍କୁ ଆମେ ଛାଡ଼ିଦେବା। ଶିକ୍ଷକଙ୍କ ଏଜ୍କୁ ଯଦି ଛାଡ଼ିଦେବା, ଆଉ କେତେ ଜଣ ରହିଲେ ତାହେଲେ? ଶିକ୍ଷକଙ୍କୁ ହଟେଇ ଦେଲେ ଆଉ ରହିଲେ 10 ଜଣ। ସେଇ 10 ଜଣଙ୍କର ହାରାହାରି ଏବେ କହିଲେ ଆପଣମାନଙ୍କୁ କେତେ କମିଯାଇଛି? 2 ବର୍ଷ କମିଗଲା। 2 ବର୍ଷ କମିଗଲା ମାନେ ଆପଣମାନେ କହିଦେଇପାରିବେ ଏବେ 18 ହେଇଗଲା, ବୁଝିପାରିଲେ ନା ନାହିଁ? ଏବେ ଆପଣମାନେ କହିଦେବେ ସମ୍ କେତେ ହେଇଯିବ ସେଇ 10 ଜଣଙ୍କର, ମାନେ 180 ହେଇଯିବ। 180, ଆଗରୁ 220 ଥିଲା, ଏବେ 180 ହେଲା। 180 ହେବାର କାରଣ କ'ଣ? ଶିକ୍ଷକଙ୍କ ଏଜ୍କୁ ଆମେ ଛାଡ଼ି ଦେଇଥିଲେ, ମାଇନସ୍ କରିଦେଇଥିଲେ। ତେଣୁ ଦେଖନ୍ତୁ, ସେଇ ସମରୁ ଆମେ ଫେଡ଼ିଦେବା ଯଦି ଜଣାପଡ଼ିଯିବ କେତେ। ଯାହା ବି ଆମେ ଫେଡ଼ିଥିଲେ, କ'ଣ ଫେଡ଼ିଥିଲେ? ଆମେ ଟିଚରଙ୍କୁ କାଟି ଦେଇଥିଲେ। ତେବେ ଯାହା ବି ବାହାରିଲା, ଏଇଟା ବାହାରିଲା ଆପଣମାନଙ୍କର କ'ଣ? ସେଇ ଟିଚରଙ୍କର ଏଜ୍, ବୁଝିପାରିଲେ? କେଉଁଠି ଅଛି? Option number first, ବୁଝିପାରିଲେ ଫ୍ରେଣ୍ଡସ୍? ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ରେସିଓର କ୍ୱେଶ୍ଚିନ୍ ବହୁତ ସିମ୍ପଲ୍ କ୍ୱେଶ୍ଚିନ୍, ଆପଣମାନେ ସଲ୍ଭ କରିପାରିବାକୁ। ଦେଖନ୍ତୁ କେମିତି କରିବା। ଯେଉଁମାନେ ବି ଦେଖିନାହାନ୍ତି, ଯେଉଁମାନେ ତ କରିପାରୁଛନ୍ତି କରିନିଅନ୍ତୁ, ଆଉ ଯେଉଁମାନେ କରିପାରୁନାହାନ୍ତି ଦେଖନ୍ତୁ କ୍ୱେଶ୍ଚିନ୍କୁ ଭଲ ଭାବରେ କେମିତି କରାହେଉଛି। 4a equal to 5b equal to 6c. 4a equal to 5b equal to 6c. First 4a equal to 5b equal to 6c. ପ୍ରଥମେ କ'ଣ କରିବେ ଆପଣମାନେ ଦେଖନ୍ତୁ, ଯେଉଁ ସଂଖ୍ୟା ଗୁଡ଼ାକ ଏମାନଙ୍କ ସାଙ୍ଗେ ସହିତ ମଲ୍ଟିପ୍ଲାଏ ହେଇକି ଅଛି ତାଙ୍କର ଆମେ LCM ନେଇଯିବା। ଏମିତି ଫର୍ମାଟ୍ରେ ଆପଣମାନେ କ'ଣ କରିବେ, ଏଇ ତିନିଟାର ଆପଣମାନେ LCM ନେଇଯାଆନ୍ତୁ। କେତେ ହେବ? 5 20 3 60 ହେଇଯାଉଛି LCM। 4 5 6ର LCM ହେଇଗଲା କେତେ? 60। ତ ଆମେ ସେଇ 60କୁ ଡିଭାଇଡ଼ କରିଦିଅନ୍ତୁ, ବୁଝିପାରିଲେ? ସେଇ 60କୁ ଡିଭାଇଡ଼ କରିଦିଅନ୍ତୁ। ଏବେ କ୍ୟାନସେଲ୍ କରନ୍ତୁ। 4 କ୍ୟାନସେଲ୍ କଲେ କେତେ ହେଇଯିବ? ଇଏ ହେଇଯିବ ଆପଣମାନେ କହିଦେବେ 15। 5ରେ କ୍ୟାନସେଲ୍ କରିଦେଲେ ହେଇଯିବ 12। 6ରେ କ୍ୟାନସେଲ୍ କରିଦେଲେ ହେଇଯିବ କେତେ? 10। ଏଇଟା ତଳେ ଯାହା ବି ଆସିଲା ସେଇଟା ହେଇଗଲା ଆପଣମାନଙ୍କର ଆନ୍ସର୍, ବୁଝିପାରୁଛନ୍ତି? କେଉଁଠି ଅଛି ଦେଖନ୍ତୁ, 15:12:10, ଅପସନ୍ ନମ୍ବର 2। ବୁଝିହେଲା ଫ୍ରେଣ୍ଡସ୍? ଆଗକୁ ଯିବା। ଦେଖନ୍ତୁ କ୍ୱେଶ୍ଚିନ୍ ନମ୍ବର 15।
A starts a business, ପାର୍ଟନରସିପ୍ର question friends. Question ଆଗ ବୁଝନ୍ତୁ। A starts a business with an investment of 2500. 7 months later, B joins with A as a partner. After a year, the profits are divided in the ratio 3:4. How much did B contribute? ମାନେ B ର ଅବଦାନ କେତେ ଥିଲା? କ୍ୱେଶ୍ଚିନ୍ ଆପଣମାନେ ବୁଝିପାରିଲେ ନା ଆଉ ଟିକେ ବୁଝେଇଦେବି? ଦେଖନ୍ତୁ, ବୁଝେଇ ଦେଉଛି ଆଉ ଟିକେ। ଏ ଗୋଟେ ବିଜନେସ୍ ଆରମ୍ଭ କଲା 2500 ଟଙ୍କା ନେଇକି, ଆଉ 7 ମାସ ପରେ ବି ଜଏନ୍ କଲା କାହା ସହିତ? ଏ ସହିତ। ବୁଝିପାରିଲେ? ଗୋଟିଏ ବର୍ଷ ପରେ ଦେଖାଗଲା ଯେ ଦୁଇ ଜଣଙ୍କର ପ୍ରଫିଟ୍ର ରେସିଓ ଥିଲା କେତେ? 3:4। ତେବେ ଆପଣମାନଙ୍କୁ ପଚାରିଲା ବି କେତେ ଇନଭେଷ୍ଟ କରିଥିଲା ସେ ଭିତରେ। ବୁଝିପାରିଲେ କ୍ୱେଶ୍ଚିନ୍? ତ ଆପଣମାନେ ସିଧା ସିଧା ଯଦି ଚାହିଁବା ଆକୁ ଆମେ ରେସିଓରେ ନେଇକି କରିପାରିବା, ନହେଲେ ଡାଇରେକ୍ଟ ବି ଆମେ ତରିକା ଆପ୍ଲାଏ କରିପାରିବା। ଦେଖନ୍ତୁ, ଡାଇରେକ୍ଟ କେମିତି କରୁଛି କ୍ୱେଶ୍ଚିନ୍କୁ ଆପଣମାନେ ଦେଖନ୍ତୁ। କିଏ କେତେ ନେଇକି ଆସିଥିଲା, ଦୁଇ ଜଣଙ୍କର ଇନଭେଷ୍ଟମେଣ୍ଟର ରେସିଓ ହିଁ ଆମେ ବାହାର କରିବା। 2500, ଇଏ 2500, ୟାର ଟଙ୍କା କାହାର? ଏଇଟା ଏର। ଏ କେତେ ଟାଇମ୍ ପର୍ଯ୍ୟନ୍ତ ଲଗେଇଥିଲା? ଏ ପୁରା ବର୍ଷ ସାରା ଲଗେଇଥିଲା, ମାନେ ଆପଣମାନେ କହିଦେବେ ଇଏ ପୁରା 12 ମାସ ପର୍ଯ୍ୟନ୍ତ ଲଗେଇଥିଲା। ସେମିତି ବି ତାପରେ ଆସିଲା। ଏଇଟା ତ ଏ ତାର ଇନଭେଷ୍ଟମେଣ୍ଟ ଏଇଟା ଦେଇଥିଲା କ୍ୱେଶ୍ଚିନ୍ରେ, କିନ୍ତୁ ବିର ଇନଭେଷ୍ଟ ଆପଣମାନଙ୍କୁ ଦେଇନାହିଁ। ସେ କିନ୍ତୁ ଆସିଲା, ସେ କହିଛି କେତେ ମାସ ପରେ ଆସିଲା? ସେ 7 ମାସ ପରେ ଆସିଲା। ମାନେ ତାର ପଇସା କେତେ ମାସ ପର୍ଯ୍ୟନ୍ତ ଲାଗିଥିବ? ଆଉ 5 ମାସ ପର୍ଯ୍ୟନ୍ତ ଲାଗିଥିବ। 7 ମାସ ପରେ ଆସିଲା ନା, ଆଉ ବର୍ଷର କେତେ ମାସ ରହିଲା? 5 ମାସ ରହିଲା। ଆଉ 5 ମାସ ଲେଖିଦେବା। ତାହେଲେ ଏଇଟା ଯାହା ବି ଆସିବ ସେଇଟା ତାଙ୍କର ପ୍ରଫିଟ୍ର ରେସିଓ, ମାନେ ଇନଭେଷ୍ଟମେଣ୍ଟର ରେସିଓ ଯାହା ପ୍ରଫିଟ୍ର ରେସିଓ ମଧ୍ୟ ତାହା ହେଇଥିବ। ବୁଝିପାରିଲେ? ତାହେଲେ କେତେ ଅଛି ପ୍ରଫିଟ୍ର ରେସିଓ? 3:4 ବୋଲି କହିଥିଲା ଆପଣମାନଙ୍କର। ଦେଖନ୍ତୁ, ସିଧା ସିଧା ଆମେ କ୍ୟାନସେଲ୍ କରିବା। ଦେଖନ୍ତୁ, 5ରେ କ୍ୟାନସେଲ୍ କଲେ କେତେ ହେଇଯିବ ଇଏ? 5 ପଞ୍ଚା 25, 500। 3ରେ କ୍ୟାନସେଲ୍ କଲେ 3 ଚଉ 12। ବୁଝିପାରିଲେ? ତାହେଲେ ତ କେତେ ହେଇଗଲା ଏଇଟା? ମଲ୍ଟିପ୍ଲାଏ କରନ୍ତୁ ଏଇଟା। ବି ଇକ୍ୱାଲ୍ ଟୁ କେତେ ହେଇଯିବ ଏଇଟା? 500, 4, ଆଉ ଏଇ 4 ବି ମଲ୍ଟିପ୍ଲାଏ ହେଇଯିବ। 5 ଚଉ 20, 2000, 2000 4 ଗୁଣି ଦେଲେ କେତେ ହେଇଯିବ? ହେଇଯିବ ଆପଣମାନଙ୍କର 8000 ଆନ୍ସର୍। ଦେଖନ୍ତୁ କେଉଁଠି ଅଛି 8000, ଅପସନ୍ ନମ୍ବର 4। ବୁଝିପାରିଲେ କ୍ୱେଶ୍ଚିନ୍? ଆକୁ ଦେଖନ୍ତୁ। ଯଦି ଫ୍ରେଣ୍ଡସ୍ ଭିଡ଼ିଓଟି ଭଲ ଲାଗୁଥାଏ, ଭିଡ଼ିଓଟି ଆପଣମାନେ ସେୟାର କରି ଚାଲନ୍ତୁ। ବୁଝିପାରିଲେ? ତ ଦେଖନ୍ତୁ 16 number question. A watch is sold for 770 at a loss of 30%। ମାନେ 770ରେ ସେଇ ୱାଚ୍ଟାକୁ ବିକ୍ରି କରିବାରୁ ଲସ୍ ହେଇଗଲା କେତେ? 30%। For how much should it be sold to gain 20%? ତାହେଲେ 20% ପ୍ରଫିଟ୍ ପାଇବା ପାଇଁ ଆମେ ତାକୁ କେତେରେ ବିକିବାକୁ ପଡ଼ିବ? ବୁଝିପାରିଲେ? ଫାଷ୍ଟ ଆପଣମାନଙ୍କର ଦେଖନ୍ତୁ କ'ଣ ଦେଇଥିଲା ଏଇଟା। 770ରେ ଆପଣମାନେ ବିକିଲେ, ସେଲିଂ ପ୍ରାଇସ୍ ଦେଇଛି। ଏଇଟା ହିଁ ଆପଣମାନଙ୍କର ସେଲିଂ ପ୍ରାଇସ୍ 770। 30% ଲସ୍ର ଅର୍ଥ କ'ଣ? ଏଇଟା ଆପଣମାନଙ୍କୁ ପୂର୍ବରୁ ମଧ୍ୟ କହି ଆସିଛି ମୁଁ। 30% ଲସ୍, ଲସ୍ ମାନେ କ'ଣ? ମାଇନସ୍ ହେବ। 30% ମାନେ ଆପଣମାନେ ଫ୍ରାକ୍ସନ୍ ଭ୍ୟାଲୁ କହିଦେବେ 3/10। ଯଦି ସେ ଘଣ୍ଟାଟାକୁ ସେ 10 ଟଙ୍କାରେ କିଣିଥିବ ତ 3 ଟଙ୍କା ତାର ଲସ୍ ହେଇଥିବ। ବୁଝିପାରିଲେ? 3 ଟଙ୍କା ଲସ୍ରେ ସେ ବିକିଥିବ, ମାନେ କେତେ? 7 ଟଙ୍କାରେ ବିକିଥିବ। ଆପଣମାନେ କହିଦେବେ 7 ଟଙ୍କାରେ ବିକିଥିବ। ତ ଏଇ 7ର ଭ୍ୟାଲୁ ଆପଣମାନଙ୍କୁ କ୍ୱେଶ୍ଚିନ୍ ଦେଇଦେଲା କେତେ? 770। ତାହେଲେ 1ର ଭ୍ୟାଲୁ କେତେ ହେଇଯିବ? 1ର ଭ୍ୟାଲୁ ହେଇଯିବ ଆପଣମାନଙ୍କର 110। ତ କଷ୍ଟ ପ୍ରାଇସ୍ କେତେ ଥିଲା ଆପଣ? 10 ଥିଲା। 10ର ଭ୍ୟାଲୁ କେତେ ହେଇଯିବ? 10ର ଭ୍ୟାଲୁ କହିଦେବେ କେତେ ହେଇଯିବ? 1100 ହେଇଯିବ। ବୁଝିପାରୁଛନ୍ତି ଆପଣମାନେ? ଏଇଟା ମିଳିଗଲା ଆପଣମାନଙ୍କର କଷ୍ଟ ପ୍ରାଇସ୍। ତ 1100ରେ ସେ କିଣିଥିଲା, 770ରେ ବିକିଥିଲା, ତାର 30% ଲସ୍ ହେଇଥିଲା। ବୁଝିପାରୁଛନ୍ତି? ତ ସେ ଏବେ ଚାହୁଁଛି 20% ପ୍ରଫିଟ୍ ପାଇବାକୁ। 20% ପ୍ରଫିଟ୍ ଅର୍ଥ କ'ଣ? ଦେଖନ୍ତୁ, 20%ର ଫ୍ରାକ୍ସନ୍ ଭ୍ୟାଲୁ କେତେ? 1/5। ଯଦି ସେ 5ରେ କିଣିଥିବ କେତେରେ ବିକିବ? 6। ନହେଲେ ସିଧା ସିଧା ଆପଣମାନେ କ'ଣ କରିବେ? 1100 ଲେଖିଦେବେ ସିଧା। 5ରେ କଷ୍ଟ ପ୍ରାଇସ୍ ଥିଲା, ଯଦି ସେ 5ରେ ଆଣିଥିବ 6ରେ ବିକିବ, ମାନେ 6/5 ସିଧା ଆପଣମାନେ ପୁଟ୍ କରିଦିଅନ୍ତୁ। 5ରେ କ୍ୟାନସେଲ୍ କରନ୍ତୁ, ଏଇଟା କେତେ ହେଇଯିବ? 5 2 ଗୁଣେ 10 କେତେ ହେଇଯାଉଛି? 5 2 ଗୁଣେ 10, 5 2 ଗୁଣେ 10, 0। ଏବେ ମଲ୍ଟିପ୍ଲାଏ କରନ୍ତୁ, କେତେ କେତେ? 220 ଆଉ ଇଣ୍ଟୁ 6 କରନ୍ତୁ, କେତେ ହେଇଯିବ? 220 ଆଉ 6କୁ ମଲ୍ଟିପ୍ଲାଏ କେତେ କଲେ କେତେ ହେଇଯିବ? 6 2 ଗୁଣେ 12, 2 ଖାଲି 6 2 12, 132, 0, 1320। କେଉଁଠି ଅଛି? Option number 2। ବୁଝିପାରିଲେ ଫ୍ରେଣ୍ଡସ୍? ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। How much water be added to 16 liters of milk worth Rs 6.75 per liter so that the value of mixture will be କେତେ ହେଇଯିବ? 4.5 per liter। ମାନେ ଦେଖନ୍ତୁ କ୍ୱେଶ୍ଚିନ୍ କ'ଣ ଥିଲା? ହାଉ ମଚ୍ ୱାଟର, ଆମେ କେତେ ପରିମାଣରେ ୱାଟରକୁ ଆଡ଼୍ କରିବା, କେତେରେ? 16 ଲିଟର ମିଲ୍କରେ।
ବୁଝିପାରୁଛନ୍ତି? କୋଶ୍ଚିନ୍ ଆପଣମାନଙ୍କୁ ଦେଇଛି 16 ଲିଟର କ୍ଷୀର ଅଛି, ଆମେ ସେଥିରେ ପାଣି ମିଶାଇବା। ବୁଝିପାରିଲେ ନା ନାହିଁ? ପାଣି ମିଶାଇଲା ପରେ ଆକ୍ଚୁଆଲି ସେ କିଣିଥିଲା କେତେ? 6 ଟଙ୍କା 75 ପଇସା ଦେଇକି ସେ କିଣିଥିଲା କ୍ଷୀରକୁ। ଏବେ ସେ କହିଲା ଆମେ ପାଣି ଯେଉଁ ମିଶାଇବା, କେତେ ପରିମାଣରେ ଆମେ ପାଣି ମିଶାଇଲେ ତାକୁ ଆମେ 4.5, କେତେ 4.5 ମାନେ 4 ଟଙ୍କା 50 ପଇସା ପର ଲିଟର ଆମେ ବିକ୍ରି କରିବା। ବୁଝିପାରିଲେ? ଏବେ ତାର ଭ୍ୟାଲୁ କେତେ ହେଇଯିବ? 4.50। ବୁଝିପାରୁଛନ୍ତି? ଏଇଟା ବହୁତ ସୁନ୍ଦର କୋଶ୍ଚିନ୍ ଏଇଟା। ଦେଖନ୍ତୁ, ମୁଁ ଗୋଟେ ସୁନ୍ଦର ଟ୍ରିକ୍ ଏଇଠି ଆପଣମାନଙ୍କୁ ବତେଇଦେବି, ଆପଣମାନେ 2 ସେକେଣ୍ଡ ଆନ୍ସର୍ କହିଦେବେ ଏହାର। ଦେଖନ୍ତୁ, ଫାଷ୍ଟ କେତେ ଥିଲା? ଆକ୍ଚୁଆଲି ଆପଣମାନଙ୍କର ମିଲ୍କ ଥିଲା କେତେ? 16। ସେ କହିଲା ସେଇ 16 ଲିଟର ଆମେ ଆଡ଼୍ କରିବା କେଉଁଥିରେ? ସେ କ୍ଷୀରରେ ହିଁ ତ ପାଣି ଆମେ ଆଡ଼୍ କରିବା ନା। ତ 16 ଲିଟର ଆଗରୁ ଥିଲା କେତେ? 16 ଲିଟର। ଏବେ ଆମେ କିଛି କେତେ ୱାଟର ଆଡ଼୍ କଲେ ତ ଆମେ ଜାଣିନେ। ବୁଝିପାରୁଛନ୍ତି ନା ନାହିଁ? 16 ଆମେ କେତେ ଆଡ଼୍ କଲେ ୱାଟର ଆମେ ଜାଣିନେ, ଆମେ ଲେଖିଦେଲେ କ'ଣ 16 ପ୍ଲସ୍ ଏକ୍ସ। ବୁଝିପାରିଲେ? ଏ ଭିତରୁ ତାହେଲେ ବଡ଼ କିଏ? ଆପଣମାନଙ୍କୁ ମୁଁ ପଚାରିଲି, ଏ ଭିତରୁ ବଡ଼ କିଏ ସାନ କିଏ କୁହନ୍ତୁ ତ। ଆପଣମାନେ କହିବେ ନିହାତି ସାର୍ କେଉଁଟା? ତାହେଲେ ଲବ ହେବ। ଲବ ଦେଖନ୍ତୁ 16 ଅଛି, ଏ 16 ପ୍ଲସ୍ ଏକ୍ସ ମାନେ କ'ଣ? 16ରୁ ଅଧିକା ଇଏ ନିହାତି ଭାବରେ ଉପରଟା ସାନ ତଳଟା ଇଏ, ଉପରଟା ସାନ ତଳଟା ବଡ଼। ଯେମିତି ଏଇଠି ଲେଖିଦେଲେ ଆପଣମାନେ ସାନ ଆଉ ବଡ଼ର ରେସିଓ, ସେମିତି ଟଙ୍କାର ମଧ୍ୟ ସାନ ବଡ଼ ରେସିଓ ଲେଖିଦିଅନ୍ତୁ। କେତେ ଥିଲା ଦେଖନ୍ତୁ, 450 ସାନ, ଆଉ କିଏ ବଡ଼ ଥିଲା? ବଡ଼ ଥିଲା 675। ତାହେଲେ ଏ ଦୁଇଟାର ରେସିଓ ସିଧା ସିଧା ଆପଣମାନେ ନେଇଯାଆନ୍ତୁ, 4.50 ବାଇ 6.75। ବୁଝିପାରିଲେ? ଦେଖନ୍ତୁ, ଏଇଟାକୁ କ୍ୟାନସେଲ୍ କରିଦେବା, କେଉଁଟା ଦଶମିକ ପରେ ସେମ୍ ଥିଲା ଦଶମିକ, ଦେଖିପାରୁଛନ୍ତି? ତାହେଲେ 450 ବାଇ 675। ବୁଝିପାରିଲେ ନା ନାହିଁ? ୟାକୁ ଯଦି ଆମେ କ୍ୟାନସେଲ୍ କରିବା, 9ରେ କ୍ୟାନସେଲ୍ କରିବା, 9 ପଞ୍ଚା 45 0। ବୁଝିପାରିଲେ? 9 ସତା 63, ପୁଣି 9 ପଞ୍ଚା 45। ପୁଣି ୟାକୁ 25ରେ କ୍ୟାନସେଲ୍ କରନ୍ତୁ, 25 ଦୁଇଗୁଣେ 50, 25 ତିରି 75। ବୁଝିପାରିଲେ? କେତେ କେତେ ଆସିଲା? 2 ଆଉ 3। ସିଧା ମଲ୍ଟିପ୍ଲାଏ କରିଦିଅନ୍ତୁ, କେତେ ହେଇଯିବ? 16 ତିରି 48। ଇଏ ଏଇଠି ଆପଣମାନେ ଯଦି ମଲ୍ଟିପ୍ଲାଏ କରିଦେବେ କେତେ ହେଇଯିବ? 2x plus 16 ଦୁଇଗୁଣେ 32। ବୁଝିପାରୁଛନ୍ତି? ତାହେଲେ 32କୁ ଆପଣମାନେ ସେଇ ସେପଟକୁ କ୍ୟାନସେଲ୍ କରିଦିଅନ୍ତୁ, ତଡ଼ି ଦିଅନ୍ତୁ, କେତେ ହେବ? ଏଇଟା ଆମେ ଆଉ ଟିକେ ଚାହିଁଲେ ବି କ୍ୟାନସେଲ୍ କରିପାରିଥାନ୍ତେ। ଦେଖନ୍ତୁ, ଏତେ କାହିଁ ଆମେ ଗୁଣିଯିବା, ଏଇଟା 2ରେ କ୍ୟାନସେଲ୍ କରିଦେଲେ ବି ତ ହେଇଯିବ ନା, 8 ହେଇଯିବ। ବୁଝିପାରିଲେ ନା ନାହିଁ? ତାହେଲେ ସିଧା ସିଧା ଆପଣମାନେ କହିବେ କେତେ ହେଇଗଲା? 8 ତିରିକି 24, 16 ପ୍ଲସ୍ ଏକ୍ସ ହେଇଗଲା କେତେ ଆପଣମାନଙ୍କର? 24। ତେବେ ଏକ୍ସ ଇକ୍ୱାଲ୍ ଟୁ କେତେ ହେଇଯାଉଛି? 24 ମାଇନସ୍ 16। ବୁଝିପାରିଲେ? 24 ମାଇନସ୍ 16 କଲେ କେତେ ହେଇଯାଉଛି? ଆନ୍ସର୍ ପଳେଇ ଆସିଛି 8। କେଉଁଠି ଅଛି ଦେଖନ୍ତୁ, ଅପସନ୍ ନମ୍ବର 3। ମୁଁ ଏଠି ଏତିକି କାଲକୁଲେସନ୍ କଲି ବୋଲି ଲେଟ୍ ହେଲା ନା, ଆପଣମାନେ ସିଧା ସିଧା ନହେଲେ କ୍ୟାନସେଲ୍ କରିକି ଉଡ଼େଇ ପାରିବେ କ୍ୱେଶ୍ଚିନ୍କୁ। ବୁଝିପାରିଲେ କ'ଣ କହିଲି? ଆପଣମାନେ ରେସିଓ ସାନ ବଡ଼, ଟଙ୍କାର ମଧ୍ୟ ସାନ ବଡ଼ ରେସିଓ ନେଇଯାଆନ୍ତୁ, ଏମିତି କ୍ୱେଶ୍ଚିନ୍ ଯଦି ଆପଣମାନଙ୍କୁ ପଚାରିଥାଏ। ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। A sum of money at simple interest becomes 5 times in 24 years. ମାନେ କୌଣସି ମୂଳଧନ କେତେ ହେଇଗଲା? 24 ବର୍ଷରେ ତାର 5 ଗୁଣା ହେଇଗଲା, 5 ଟାଇମ୍ସ ମାନେ ବୁଝିପାରିଲେ? ଯଦି ଆପଣମାନେ 100 ଇନଭେଷ୍ଟ କରିଥିବେ, 24 ବର୍ଷ ପରେ ସେ ହେଇଯାଇଥିବ କେତେ? 500। ବୁଝିପାରିଲେ? ସେଇ ଜାଗାରେ ଆପଣମାନଙ୍କୁ ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ ପଚାରିଛି। ତ ଦେଖନ୍ତୁ, ସେମିତି ଆମେ କରିବା। ସପୋଜ୍ ଆପଣମାନଙ୍କର କେତେ ନେଇଥିଲେ? 100 ଟଙ୍କା ନେଇଥିଲେ ମନେକର। କେତେ ହେଇଗଲା? ଇଏ ହେଇଗଲା ଆପଣମାନଙ୍କର 5 ଟାଇମ୍ସ ମାନେ 500 ହେଇଯାଇଥିବ। ବୁଝିପାରୁଛନ୍ତି? କେତେ ବର୍ଷରେ ହେଲା? 24 ବର୍ଷରେ। ବୁଝିପାରିଲେ? 24 ଇୟରରେ ଯେଉଁ ହେଲା, ମୁଁ ଆପଣମାନଙ୍କୁ ଯଦି ପଚାରିବି ଏଇଠି 24 ବର୍ଷରେ ଆପଣମାନେ କୁହନ୍ତୁ, ଯଦି 100 ଟଙ୍କା ଇନଭେଷ୍ଟ କରାହେଇଥିଲା, ଯଦି 100 ଟଙ୍କା ବ୍ୟାଙ୍କରେ ଡିପୋଜିଟ୍ କରାହେଇଥିଲା, 24 ବର୍ଷ ପରେ ବ୍ୟାଙ୍କ ଆପଣମାନଙ୍କୁ 500 ଫେରାଇ ଦେଲା, ତ ଆପଣମାନେ କହିଦେବେ ଇଣ୍ଟରେଷ୍ଟ କେତେ ମିଳିଲା? 100 ଦେଇଥିଲେ ମାନେ ଅଧିକା 400 ମିଳିଛି। ବୁଝିପାରିଲେ ନା ନାହିଁ? ତାହେଲେ ଏଇ ଯେଉଁ 24 ଇୟରରେ, 24 ଇୟରର ଇଣ୍ଟରେଷ୍ଟ ଆପଣମାନଙ୍କୁ ମିଳିଗଲା କେତେ? 400। ବୁଝିପାରୁଛନ୍ତି? ତେବେ 1 ଇୟରରେ କେତେ ଆପଣମାନଙ୍କୁ ମିଳିବ କୁହନ୍ତୁ? 1 ଇୟରରେ ଆପଣମାନଙ୍କର ମିଳିଯିବ କେତେ? 400 ବାଇ 24 ଆପଣମାନେ କରିଦେବେ। ବୁଝିପାରିଲେ ନା ନାହିଁ? ଯଦି ୟାକୁ ଆମେ କ୍ୟାନସେଲ୍ କରିବା କେତେ ହେଇଯିବ ଦେଖନ୍ତୁ। 8ରେ ଯଦି କ୍ୟାନସେଲ୍ କରିଦେବା, 8 ପଞ୍ଚା 40, 0, 8 ତିରିକି 24, ତାହେଲେ 50/3। ବୁଝିପାରିଲେ? 50/3, 50/3 ମାନେ କେତେ? ଏଇ ଯେଉଁ 50/3 ମିଳିଲା, କେତେ ମିଳିଲା? ସେ 100 ଟଙ୍କା ଉପରେ ଏକା ମିଳିଲା ନା। 50/3% ଆପଣମାନେ ଆନ୍ସର୍ ଲେଖିଦେଲେ ବି ହେବ, କିନ୍ତୁ 50/3 ତ ଅପସନ୍ରେ ଦେଇନାହିଁ। 50/3ର ଫ୍ରାକ୍ସନ୍ ଭ୍ୟାଲୁ କେତେ? 50/3କୁ ଯଦି ଆମେ କ୍ୟାନସେଲ୍ କରିବା, ଇଏ ହେଉଛି କ'ଣ? 16 2/3%। ବୁଝିପାରିଲେ? ଯଦି ଆପଣମାନେ କରିଥାନ୍ତେ କେମିତି କରିଥାନ୍ତେ ଦେଖନ୍ତୁ, କିଏ କିଏ ବୁଝିପାରିନଥିବେ ବି ଏଇଠି।
ଏ ଯେଉଁ 50/3 ମିଳିଲା, କେତେରୁ ମିଳିଲା? 50/3 ମିଳିଲା, 100ରୁ ମିଳିଲା। ଆପଣମାନେ ପରସେଣ୍ଟେଜ୍ ବାହାର କରିବା ପାଇଁ କ'ଣ କରିବେ? 100ରେ ମଲ୍ଟିପ୍ଲାଏ କରିଥାନ୍ତେ। 100 100 କ୍ୟାନସେଲ୍ ହେଇଗଲା। ତାହେଲେ 50/3 କେତେ ହେଇଯାଉଛି? ସେ 16 2/3%। ବୁଝିପାରିଲେ ନା ନାହିଁ? ତ କେଉଁଟା ଅଛି? Option number A. Next question ଦେଖନ୍ତୁ। At what percent per annum a sum of 500 will amount to 864 in 3 years if the interest compounded annually? Compound interest ର question, most important question. ଦେଖନ୍ତୁ, କ୍ୱେଶ୍ଚିନ୍ ଆଗ ବୁଝନ୍ତୁ ଫାଷ୍ଟ। 500 ଟଙ୍କା ଆପଣମାନେ କ'ଣ କରିଥିଲେ? 500 ଟଙ୍କା ମୂଳଧନ 3 ବର୍ଷରେ ହେଇଗଲା 864 ଟଙ୍କା। ତ ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ? ଯଦି ଇଣ୍ଟରେଷ୍ଟଟା କମ୍ପାଉଣ୍ଡେଡ଼ କିମ୍ବା ଚକ୍ରବୃଦ୍ଧି ସୁଧ ହିସାବରେ ଲଗାଯାଏ, ତେବେ କେତେ ମିଳିବ ଆପଣମାନଙ୍କୁ? ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ ପଡ଼ିଲା? ବୁଝିପାରିଲେ? କେତେ ହେଇଗଲା ଦେଖନ୍ତୁ। କେତେ ବର୍ଷରେ? 3 ବର୍ଷରେ। ବୁଝିପାରିଲେ? ଦେଖନ୍ତୁ କେତେ ଅଛି, କ'ଣ କରିବା, କେତେ ହେଲା? କେତେ? 500 ଥିଲା, 500 ଥିଲା, କେତେ ହେଇଯାଇଛି? ଆମାଉଣ୍ଟ ହେଇଯାଇଛି 864। ବୁଝିପାରିଲେ? ପ୍ରିନ୍ସିପାଲ ଆଉ ଆମାଉଣ୍ଟର ରେସିଓ ନେଇଯାଆନ୍ତୁ ସିଧା। ଏ କ୍ୱେଶ୍ଚିନ୍ କ'ଣ କରିବେ? ପ୍ରିନ୍ସିପାଲ ଆଉ ଆମାଉଣ୍ଟର ରେସିଓ ଗୋଟେ ଥର ନେଇଯାଆନ୍ତୁ। କେତେ ହେଉଛି ଦେଖନ୍ତୁ। ୟାକୁ ଯଦି ଆମେ 2ରେ କ୍ୟାନସେଲ୍ କରିବା, କେତେ ହେଇଯିବ? 2ରେ କ୍ୟାନସେଲ୍ କଲେ କେତେ ହେଇଯିବ? 250। ଆଉ ଆକୁ 2ରେ କ୍ୟାନସେଲ୍ କଲେ ହେଇଯିବ ଇଏ କେତେ? 2 4 8, 432। ପୁଣି ୟାକୁ କ୍ୟାନସେଲ୍ ଆମେ କରିପାରିବା 125। ବୁଝିପାରିଲେ? 216। ଦେଖନ୍ତୁ, ଯାହା ବି ଆସିଲା ଗୋଟେ କ୍ୟୁବ୍ ସଂଖ୍ୟା ଆସିଲା ନା ନାହିଁ? ବୁଝିପାରିଲେ? ତାହେଲେ 3 ବର୍ଷ ମାନେ କ'ଣ? ଯେତିକି ଥିବ ରେଟ୍ର କ୍ୟୁବ୍ ହେଇଯାଇଥିବ। ବୁଝିପାରିଲେ ନା ନାହିଁ? ତାହେଲେ 125ର ଦେଖନ୍ତୁ, ଏଇଟା କ୍ୟୁବ୍ ଆସିଛି, 216 ଅଛି, ଏଇଟା ବି ଗୋଟେ କ'ଣ ଘନ ସଂଖ୍ୟା। ତେବେ ସିଧା ଆପଣମାନଙ୍କୁ 3 ଇୟର୍ସ ବୋଲି କହିଥିଲା ନା, ସିଧା ପ୍ରିନ୍ସିପାଲ ଆଉ ଆମାଉଣ୍ଟର ଯଦି ଆପଣମାନେ ରେସିଓ ଜାଣିଛନ୍ତି, ଆପଣମାନେ କ'ଣ କରିବେ? ସିଧା କରନ୍ତୁ, ଗୋଟେ ବର୍ଷ ପାଇବା ପାଇଁ କ୍ୟୁବ୍ ରୁଟ୍ କରିଦିଅନ୍ତୁ। ବୁଝିପାରିଲେ? ଯଦି 2 ବର୍ଷର ଆପଣମାନଙ୍କୁ ପଚାରିଥାନ୍ତା ତ ସ୍କୋୟାର ରୁଟ୍ କରିଥାନ୍ତେ। 3 ବର୍ଷର କହିଛି, ଆପଣମାନେ କ୍ୟୁବ୍ ରୁଟ୍ କରିଦିଅନ୍ତୁ, ବାସ୍ କାମ ଖତମ ଏତିକିରେ। କ୍ୟୁବ୍ ରୁଟ୍ କରିଦେଲେ ଆପଣମାନେ କହିଦେବେ ଏଇଟା 5ର କ୍ୟୁବ୍, ଏଇଟା ହେଇଗଲା କେତେ? 6ର କ୍ୟୁବ୍। ତାହେଲେ ଏଇଟା ଯେଉଁ ପଳେଇ ଆସିଲା 5 ଆଉ 6, ତାହେଲେ ଏଇଟା କ'ଣ? ପ୍ରିନ୍ସିପାଲ ଆଉ ଆମାଉଣ୍ଟର ରେସିଓ। ଏଇଟା 1 ଇୟର ପଳେଇ ଆସିଲା। ବୁଝିପାରିଲେ? ତେବେ 1 ଇୟର୍ ହିଁ ଆମେ ଇଣ୍ଟରେଷ୍ଟ ବାହାର କରିବେ, ରେଟ୍ ବାହାର କରିବା। ତ 5 ଥିଲା, 6 ହେଇଛି, ମାନେ କେତେ ପାଇଲେ ଇଣ୍ଟରେଷ୍ଟ? 1 ପାଇଲେ, 5ରୁ ପାଇଲେ ଇଣ୍ଟୁ 100। ସିଧା ଆପଣମାନେ କହିଦେଇପାରିବେ 20%। କେଉଁଠି ଅଛି? Option number 2। ବୁଝିପାରିଲେ ଫ୍ରେଣ୍ଡସ୍? ଆଗକୁ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ ନମ୍ବର 20କୁ ଦେଖନ୍ତୁ। Rahul invested 20% more than Vikas. Vikas invested 20% less than Kamal. If the total sum of their investment is 8280, how much amount did Kamal invest? Kamal ତାହେଲେ କେତେ ଇନଭେଷ୍ଟ କରିଥିଲା? ବୁଝିପାରିଲେ? ଆପଣମାନେ ଯେଉଁଟା ବି କହିପାରିବେ, ପାର୍ଟନରସିପ୍ର କ୍ୱେଶ୍ଚିନ୍ ହେଇପାରିବ, ସେ ପରସେଣ୍ଟେଜ କ୍ୱେଶ୍ଚିନ୍ ବୋଲି ବି ଆପଣମାନେ କହିପାରିବେ, ରେସିଓର କ୍ୱେଶ୍ଚିନ୍ ବୋଲି ବି ଆପଣମାନେ କହିପାରିବେ। ଦେଖନ୍ତୁ, କ୍ୱେଶ୍ଚିନ୍ ସଲ୍ଭ କରିବା। କାର କାର କେତେ କେତେ ଥିଲା? 20% ମୋର୍ ଦାନ୍ ମାନେ କିଏ ଅଧିକା? ରାହୁଲ ଅଧିକା ଇନଭେଷ୍ଟ କରିଥିଲା 20%। ବୁଝିପାରିଲେ ନା ନାହିଁ? ଯଦି ବିକାଶ 100 ଇନଭେଷ୍ଟ କରିଥିବ, ଇଏ 20% ଅଧିକା ମାନେ କେତେ? 120। ବୁଝିପାରିଲେ ନା ନାହିଁ? ସିଧା ମୁଁ ରେସିଓ ଲେଖୁଛି, ଆଉ କିଛି ଲେଖିବାର ନାହିଁ। ସିଧା ମୁଁ ରେସିଓ ଲେଖିଦେଉଛି ଆପଣମାନଙ୍କୁ ଏଇଠି। କିଏ କିଏ ଥିଲେ? ରାହୁଲ ଆଉ ବିକାଶ। ବୁଝିପାରିଲେ? ଆର୍ ଆଉ ବିର ରେସିଓ ଆମେ ବାହାର କରିବା। ଯଦି 20% ଅଧିକା ମାନେ କ'ଣ? 20%ର ଫ୍ରାକ୍ସନ୍ ହିସାବରେ ଯଦି ଆପଣମାନେ ବୁଝିବେ, 20%ର ଫ୍ରାକ୍ସନ୍ ଭ୍ୟାଲୁ ହେଲା କେତେ? 1/5। ଯଦି ବିକାଶ 5 ଇନଭେଷ୍ଟ କରିଥିବ, ଇଏ 5ରୁ 1 ଅଧିକା ଇନଭେଷ୍ଟ କରିଥିବ, ମାନେ 6 ଇନଭେଷ୍ଟ କରିଥିବ। ଆପଣମାନେ ସିଧା କହିଦେବେ 6 ରେସିଓ 5 ପଳେଇ ଆସିବ, 6/5। ସେମିତି ନେକ୍ସଟ ରିଲେସନ୍ ଦେଖନ୍ତୁ। ବିକାଶ ଆଉ କାହାର ଥିଲା? କମଲର। Bikash invested 20% କମ୍, 20% ଲେସ୍ ବୋଲି କହିଛି। ଦେଖନ୍ତୁ କ୍ୱେଶ୍ଚିନ୍, 20% ଲେସ୍ ମାନେ ସେ ଯଦି 5 ଇନଭେଷ୍ଟ କରିଥିବ, ଇଏ 1 ମାଇନସ୍ ମାନେ 1 କମ୍ ଇନଭେଷ୍ଟ କରିଥିବ, ମାନେ 4 ଇନଭେଷ୍ଟ କରିଥିବ। ବୁଝିପାରିଲେ ନା ନାହିଁ? ବିକାଶ ଆଉ କମଲ। ତାହେଲେ ଦେଖନ୍ତୁ, କମଲ ଯଦି 5 ଇନଭେଷ୍ଟ କରିଥିବ, ସେ 1 କମେଇ କରିଥିବ, ମାନେ କେତେ ହେଇଥିବ? 4। ବୁଝିପାରିଲେ ନା ନାହିଁ? ତ ଦେଖନ୍ତୁ, ଏ ଦୁଇଟାକୁ ନେଇକି ଆମେ ବାହାର କରିବା କମ୍ବାଇନ୍ ରେସିଓ। କାର କାର? ଆର୍ ବି କେ। କାର କାର କହିଲି ଫ୍ରେଣ୍ଡସ୍? ଆର୍ ବି କେ ର ଆମେ କମ୍ବାଇନ୍ ରେସିଓ ବାହାର କରିବା। ଦେଖନ୍ତୁ, କମ୍ବାଇନ୍ ରେସିଓ ବାହାର କରିବା ପାଇଁ ଦେଖନ୍ତୁ, ଏଇଟା ତ ବି ସମାନ ହେବା ଦରକାର। ବି ଦେଖନ୍ତୁ, ବି କମନ୍ ଅଛି ନା? ବି ଏଇଠି ଅଛି 5, ଏଇଠି ଅଛି 4। ଆମେ କମ୍ବାଇନ୍ ରେସିଓ ବାହାର କରିପାରିବା କି? ଏମାନଙ୍କୁ ଆଗ ସମାନ କରିବାକୁ ପଡ଼ିବ ଆମକୁ। ସମାନ କେମିତି କରିବା ଦେଖନ୍ତୁ। ଦେଖନ୍ତୁ, ଇକ୍ୱାଲ୍ ଆମେ କେମିତି କରିବା? ଫାର୍ଷ୍ଟ ଏଇଠି 4 ଅଛି, ଏଇଠି 5 ଅଛି। କ'ଣ କରିବେ? ଏଇ 4ଟା ୟାକୁ ମଲ୍ଟିପ୍ଲାଏ କରିଦିଅନ୍ତୁ ୟାଙ୍କ ରେସିଓରେ, ଏଇ 5ଟା ୟାଙ୍କ ରେସିଓରେ ମଲ୍ଟିପ୍ଲାଏ କରିଦିଅନ୍ତୁ, କାମ ଖତମ। ତାହେଲେ କେତେ ହେଇଗଲା ଦେଖନ୍ତୁ, ଏଇଟା 4 ମଲ୍ଟିପ୍ଲାଏ କରିଦେବା, ଏଇଠି କରିଦେବା 5। ଏବେ ନୂଆ ରେସିଓ କେତେ ପଳେଇ ଆସିଲା ଦେଖନ୍ତୁ। ସିଧା ସିଧା ଲେଖୁଛି ମୁଁ, ଆର୍ ବି ଆଉ ଗୋଟେ ହେଲା କେ। ବୁଝିପାରିଲେ? ଆର୍ କେତେ ହେଇଗଲା ଦେଖନ୍ତୁ, 6 ଚଉ ହେଇଗଲା 24। ବୁଝିପାରିଲେ? ବି ତ ସେମ୍ ଏବେ ହେଇଯାଇଥିବ, 5 ଚଉ 20 ହେଇଯାଇଥିବ, ହଁ ନା ନାଇଁ? କେ ଏବେ କେତେ ହେଇଯାଇଥିବ? କେ ହେଇଯାଇଥିବ 5 ପଞ୍ଚା 25। ବୁଝିପାରିଲେ? କମ୍ବାଇନ୍ ରେସିଓ କେମିତି ବାହାରି ପଡ଼ିଲା ଆପଣମାନେ ଜାଣିପାରିଲେ? ତ ଦେଖନ୍ତୁ, ଆପଣମାନଙ୍କୁ ପଚାରିଥିଲା କାର ଇନଭେଷ୍ଟ କିଏ କେତେ କରିଥିଲା। How much amount did Kamal invest? କମଲର କେତେ ଆସିଲା? କମଲ 25। ତାହେଲେ ସିଧା ସିଧା ଆମେ ବାହାର କରିବା 25 ଟୋଟାଲ୍ କେତେ ରହୁ। ଦେଖନ୍ତୁ, ସବୁ ଜାଗା ଆଡ଼୍ କରନ୍ତୁ, କେତେ ହେଇଗଲା? 60, 69। ବୁଝିପାରିଲେ ନା ନାଇଁ? ଟୋଟାଲ୍ 25 ଭାଗ ନା କାହାର? କମଲର। କେତେରୁ? ତିନି ଜଣଙ୍କ ଯାକ ହିସାବ କରିଦିଅନ୍ତୁ, କେତେ ହେଇଗଲା? 69 ଇଣ୍ଟୁ କେତେ ଥିଲା, କେତେ ଇନଭେଷ୍ଟମେଣ୍ଟ ତାଙ୍କର, ଟୋଟାଲ୍ ସମ୍ କେତେ ହେଇଥିଲା? 8280, 8280ରେ ସିଧା ମଲ୍ଟିପ୍ଲାଏ କରିଦିଅନ୍ତୁ। ବୁଝିପାରିଲେ? ୟାକୁ ଯଦି କ୍ୟାନସେଲ୍ କରିବା, 3ରେ କ୍ୟାନସେଲ୍ କରିବା, ଦେଖନ୍ତୁ 3ରେ କରିପାରିବା। ଦେଖନ୍ତୁ, ଯିଏ ଯେମିତି କରିବ, 3 2 ଗୁଣେ 6, 3 ତିରିକି 9, 3 ଗଲେ କେତେ ହେଇଯାଉଛି? 3 2 ଗୁଣେ 6, 3 ସତା 21, 3 6 18, 0। ବୁଝିପାରିଲେ? ୟାକୁ 23ରେ ସିଧା କ୍ୟାନସେଲ୍ କରନ୍ତୁ। 23 କେ 23, 23 2 ଗୁଣେ 46, 0 120। ତାହେଲେ 25 ଇଣ୍ଟୁ 120, 25 ଇଣ୍ଟୁ 120 କେତେ ହେଇଯିବ ଆପଣମାନଙ୍କର? ହେଇଯିବ 3000। ବୁଝିପାରିଲେ? କେଉଁଠି ଅଛି? ଅପସନ୍ ନମ୍ବର ଥାର୍ଡ଼। ବୁଝିପାରିଲେ ଫ୍ରେଣ୍ଡସ୍? ନେକ୍ସଟ କ୍ୱେଶ୍ଚିନ୍ ଆକୁ ଦେଖନ୍ତୁ, ପଢ଼ିବା। An article is marked 50% above the cost price and it is sold at a discount of 40%. What is the gain or loss percent? A article is marked up ମାନେ ଗୋଟେ ଆର୍ଟିକଲକୁ 50% ଅଧିକରେ ମାର୍କିଂ କରାଯାଇଛି, ମାନେ ଲେଖାଯାଇଛି, ଲିଖିତ ମୂଲ୍ୟ ଯେଉଁଟା କହୁଛନ୍ତି ସେଇଟା କାଠାରୁ ଅଧିକ? କଷ୍ଟ ପ୍ରାଇସ୍ ଠାରୁ 50% ଅଧିକ। And it is sold at a discount, ତାକୁ ଡିସକାଉଣ୍ଟ ଦିଆହେଉଛି ପୁଣି 40%। ତାର କେତେ ହେଲା? ଗେନ୍ ହେଲା ନା ଲସ୍ ହେଲା, ସେଇଟା ପଚାରିଛି ଆପଣମାନଙ୍କୁ। ଦେଖନ୍ତୁ କ୍ୱେଶ୍ଚିନ୍ କ'ଣ କ'ଣ ଅଛି ଏଇଟା ତିନିଟା। କଷ୍ଟ ପ୍ରାଇସ୍ ତ ଅଛି, ଦେଖନ୍ତୁ କଷ୍ଟ ପ୍ରାଇସ୍ ଅଛି, ଆଉ କ'ଣ ଅଛି? ସେଲିଂ ପ୍ରାଇସ୍ ଅଛି, ଆଉ ଗୋଟେ ଅଛି ନୂଆ ଜିନିଷ ମାର୍କ ପ୍ରାଇସ୍। ବୁଝିପାରିଲେ? କଷ୍ଟ ପ୍ରାଇସ୍କୁ ଯଦି ଆମେ 100 ନେଇଯିବା, ଆପଣମାନଙ୍କୁ କ୍ୱେଶ୍ଚିନ୍ରେ କହିଥିଲା 50% ଅଧିକ କେଉଁଟା ହେବ? ମାର୍କ ପ୍ରାଇସ୍ ମାନେ 150 ହେଇଯିବ। ବୁଝିପାରିଲେ? ଯେତେବେଳେ ଡିସକାଉଣ୍ଟ ଦିଆଗଲା 40%, ଡିସକାଉଣ୍ଟ ସବୁବେଳେ କେଉଁଠୁ ଦିଆଯାଏ? ଡିସକାଉଣ୍ଟ ସବୁବେଳେ ମାର୍କ ପ୍ରାଇସ୍ରୁ ହିଁ ଦିଆଯାଏ। ତାହେଲେ 150ର 40% ମାନେ 150ରୁ 40% ଡିସକାଉଣ୍ଟ ଦିଆଗଲା। ଦେଖନ୍ତୁ, 150ର 10% କେତେ? 15। 40% କେତେ ହେଇଯିବ? 60। ତାହେଲେ 60 ଡିସକାଉଣ୍ଟ ଦେଇ ଦିଆଗଲା। 60 ଡିସକାଉଣ୍ଟ ଦିଆଗଲା ମାନେ କେତେ ବିକ୍ରି ହେଇଥିବ? କେତେରେ? 90ରେ ବିକ୍ରି ହେଇଥିବ। ବୁଝିପାରିଲେ? ତ ଏବେ ଆମେ ପ୍ରଫିଟ୍ ଆଉ ଲସ୍ କାଲକୁଲେଟ୍ କରିବା। ଦେଖନ୍ତୁ, 100 ଥିଲା ସିପି, ଏସ୍ପି ହେଇଗଲା କେତେ? 90। ଆପଣମାନେ କହିଥିବେ 100ରେ ଆଣିକି 90ରେ ଯଦି ବିକିଲା, ଆପଣମାନେ କହିଦେବେ 10 କ'ଣ ହେଲା? ଲସ୍ ହେଲା। କେତେରୁ ଲସ୍ ହେଲା? 100ରୁ ଲସ୍ ହେଲା। 100ରୁ ଲସ୍ ହେଲା ମାନେ କେତେ? ସେତିକି ପରସେଣ୍ଟ ଏକା, 10% ଲସ୍। କେଉଁଠି ଅଛି? Option number 4। ବୁଝିହେଲା ଫ୍ରେଣ୍ଡସ୍ କେମିତି କରାହେଲା କ୍ୱେଶ୍ଚିନ୍? ବହୁତ ସିମ୍ପଲ୍ କ୍ୱେଶ୍ଚିନ୍ ଥିଲା। ଏବେ ଦେଖନ୍ତୁ, what is the smallest number to be added to 1000 to make the sum divisible by 22 and 6? What is the smallest number? କେଉଁ ଗୋଟେ କ୍ଷୁଦ୍ର ସଂଖ୍ୟାକୁ, କ୍ଷୁଦ୍ରତମ ସଂଖ୍ୟାକୁ ଆମେ କ'ଣ କରିବା? ଆଡ଼୍ କରିବା 1000ରେ, ଯେମିତି କ'ଣ ହେବ? ଟୁ ମେକ୍ ଦ ସମ୍, ସେଇ ସମ୍ ଯେତିକି ଆସିବ ସେଇଟା 22 ଆଉ 6ରେ ଯେମିତି ଡିଭିଜିବୁଲ୍ ହେବ। କ'ଣ କରିବେ? କ୍ୱେଶ୍ଚିନ୍ ଦେଖନ୍ତୁ ଭଲ ଭାବରେ, ଟ୍ରାଏ କରନ୍ତୁ କେମିତି ହେବ। ଯଦି ନ କରିପାରିବେ, ଦେଖନ୍ତୁ କ୍ୱେଶ୍ଚିନ୍ କେମିତି କରୁଛି ମୁଁ। ଫାଷ୍ଟ ଆପଣମାନେ ଏଇ ଯେଉଁ କହିଥିଲା ୟାର ଫାଷ୍ଟ LCM ନେଇଯିବେ। କାର LCM of 22 ଆଉ 6, 22 ଆଉ 6ର କେତେ ହେଇଯାଉଛି? LCM ହେଇଯାଉଛି 66। ବୁଝିପାରିଲେ? କ'ଣ କରିବେ ଏବେ? କେତେ କହିଥିଲା ଆପଣମାନଙ୍କୁ? 1000, 1000ରେ ଡିଭାଇଡ଼ କରିବା। ଏବେ 66କୁ ଆମେ 1000ରେ ଡିଭାଇଡ଼ କରିବା, କେତେ ନେବା ଦେଖନ୍ତୁ। 66 100 ନେବା ଫାଷ୍ଟ, 100 66 କେ 66, ତାହେଲେ କେତେ ବଳୁଛି? 34, 3 40। କେତେ ନେବା ଏବେ?
66 ନେଲେ 5 ନିଅନ୍ତୁ ତ କେତେ ହେଇଯାଉଛି? 66 ପଞ୍ଚା କେତେ ହେଇଯାଉଛି? 66 ପଞ୍ଚା 330। ଠିକ୍ ଅଛି, ତାହେଲେ ଅଧିକ ତ ଯାଇପାରିବନି, ଏତିକି ଯିବ। ତାହେଲେ କେତେ ଅଧିକା ଏକ୍ସଟ୍ରା କେତେ ପଳେଇ ଆସୁଛି? 10। ବୁଝିପାରିଲେ? ଏଇ 10କୁ ତାହେଲେ ଆମେ ମାଇନସ୍ କରିଦେବା କେତେରୁ? 66ରୁ। ଏମିତି କ୍ୱେଶ୍ଚିନ୍ ଆଗରୁ ଗୋଟେ କରିଥିଲେ। ଏବେ 66ରୁ 10 ମାଇନସ୍ କରିଦିଅନ୍ତୁ, ଯେତିକି ଆସିବ ସେତିକି ମିଶାଇ ଦେଲେ ହେଇଯିବ 56। କେଉଁଠି ଅଛି? Option number 2। ବୁଝିଗଲା? ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। If the difference of two numbers is 25% of the greater number, if the smaller number is 30, what is the greater number? ବୁଝିପାରିଲେ? ସିମ୍ପଲ୍ କ୍ୱେଶ୍ଚିନ୍। ଡିଫରେନ୍ସ, ଦୁଇଟା ନମ୍ବର ଡିଫରେନ୍ସ କେତେ? 25% of the greater number ସହିତ ସମାନ। ଦୁଇଟା ନମ୍ବର ଡିଫରେନ୍ସ 25% କାର? ବଡ଼ ସଂଖ୍ୟାର 25% ସହ ସମାନ। ଦେଖନ୍ତୁ, ଫାର୍ଷ୍ଟ ଆପଣମାନେ ଏ କୁ ବଡ଼ ବୋଲି ଭାବି ଦିଅନ୍ତୁ, ବି କୁ ସାନ ବୋଲି ଭାବି ଦିଅନ୍ତୁ। ଏ ମାଇନସ୍ ବି ତାଙ୍କର ଡିଫରେନ୍ସ ଆସିବ କେତେ ଆସିବ? ବଡ଼ ସଂଖ୍ୟାର 25%। 25%ର ଫ୍ରାକ୍ସନ୍ ଭ୍ୟାଲୁ କେତେ? 1/4। ବୁଝିପାରିଲେ? ସିଧା ଆପଣମାନେ କହିଦେବେ କେତେ ହେଇଯାଉଛି? ଏ ଫୋର୍କୁ ଯଦି ଆମେ ନେଇକି ମଲ୍ଟିପ୍ଲାଏ କରିଦେବା କେତେ ହେଇଯିବ? 4a minus 4b equal to a, equal to a, sorry, 3 ନୁହେଁ, ଏ। ଏକୁ ଯଦି ଏପଟକୁ ଆଣିଦେବା କ୍ୟାନସେଲ୍ ହେଇଯିବ, କେତେ ହେଇଯିବ? 4a minus ଏ ହେଇକି 3a ହେଇଯିବ, 4b ସେପଟକୁ ପଳେଇବ। ତେବେ ଏ ଆଉ ବିର ରେସିଓ କେତେ ପଳେଇ ଆସିଲା? ଏ ଆଉ ବିର ରେସିଓ ପଳେଇ ଆସିଲା 4 ଆଉ 3। ବୁଝିପାରିଲେ? ଆପଣମାନଙ୍କୁ କହିଥିଲା କ୍ୱେଶ୍ଚିନ୍ ସ୍ମଲର ନମ୍ବର ହେଲା କେତେ? 30। ସ୍ମଲର ନମ୍ବର କେତେ କି? ଏଇଟା ସ୍ମଲର ନମ୍ବର। 3ର ଭ୍ୟାଲୁ ଯଦି 30, ତାହେଲେ 4ର ଭ୍ୟାଲୁ କେତେ ହେଇଯିବ? 40। ସିମ୍ପଲ୍ କ୍ୱେଶ୍ଚିନ୍। କେଉଁଠି ଅଛି? Option number 2। Next question ଦେଖନ୍ତୁ friends. What is the value of 1 by root 9 minus root 8? କ'ଣ କରିବା ଏମିତି କ୍ୱେଶ୍ଚିନ୍? ଆପଣମାନେ କ'ଣ କରିବେ? ୟାର ଓଲଟାକୁ ମଲ୍ଟିପ୍ଲାଏ କରିବେ ଉପର ତଳେ। ଦେଖନ୍ତୁ, 1 ବାଇ କେତେ ଅଛି? Root 9, root 9 minus root 8 ଅଛି। ଆପଣମାନେ କ'ଣ କରିବେ? ୟାର କଞ୍ଜୁଗେଟ୍ ମଲ୍ଟିପ୍ଲାଏ କରନ୍ତୁ, ମାନେ ପ୍ଲସ୍ରେ ହେବ, root 9 plus root 8। ଯଦି ତଳେ ମଲ୍ଟିପ୍ଲାଏ କଲେ ଆମେ ତାକୁ ଉପରେ ବି ମଲ୍ଟିପ୍ଲାଏ କରିବା, root 9 plus root 8। ବୁଝିପାରିଲେ? ଆପଣମାନେ କହିଦେବେ ଏଇଟା ହେଇଗଲା a minus b into a plus b। Formula କ'ଣ? ଫର୍ମୁଲା ହେଇଗଲା a square minus b square। ବୁଝିପାରିଲେ ନା ନାହିଁ? A square minus b square 9, 9 root 9 square କେତେ? 9। ରୁଟ୍ 8ର ସ୍କୋୟାର 8। ତାହେଲେ ଡିଫରେନ୍ସ ପଳେଇ ଆସିଛି, a square minus b square କଲେ 1 ପଳେଇ ଆସିଲା। ଉପରେ ଆଉ କେତେ ବଳିଲା ଦେଖନ୍ତୁ, root 9 plus root 8। ସିଧା ସିଧା ଆପଣମାନେ କହିଦେବେ ରୁଟ୍ 9 ମାନେ 3, ରୁଟ୍ 8 ମାନେ 2 ରୁଟ୍ 2। କେଉଁଠି ଅଛି ଦେଖନ୍ତୁ, ଅପସନ୍ ନମ୍ବର 4। ବୁଝିପାରିଲେ ଫ୍ରେଣ୍ଡସ୍ କେମିତି କରାହେଲା? ଆଗକୁ ବଢ଼ିବା। ଦେଖନ୍ତୁ, if the given two numbers are respectively 6% and 25% of a third number। ବୁଝିପାରିଲେ? ଗୋଟେ ମାନେ ତିନିଟା ସଂଖ୍ୟା ଥିଲା, ପ୍ରଥମ ସଂଖ୍ୟାଟା ସେ ଥାର୍ଡ଼ ସଂଖ୍ୟାର 6% ଆଉ ସେ ସେକେଣ୍ଡ ସଂଖ୍ୟାଟା 24%। Then what percent is the first number of the second number? ସିଧା ଆପଣମାନଙ୍କୁ ପରସେଣ୍ଟେଜ୍ ହିଁ ପଚାରିଛି, ଆକ୍ଚୁଆଲ୍ ଭ୍ୟାଲୁକୁ ଯିବା କିଛି ଆବଶ୍ୟକ ନାହିଁ। ଯଦି ଆପଣମାନଙ୍କୁ କ'ଣ ପଚାରିଛି, ସେ ଫ୍ରାକ୍ସନ୍ ପରସେଣ୍ଟେଜ୍ ଏକା ପଚାରିଛି, କମ୍ପାରିଜନ୍ ଏକା ପଚାରିଛି, ତ ଆପଣମାନେ ସିଧା ସେମିତି ଏକା କରିପାରିବେ। କେମିତି ଦେଖନ୍ତୁ କେମିତି କରୁଛି ମୁଁ। ଜଷ୍ଟ ଆପଣମାନେ ଖାଲି ବୁଝନ୍ତୁ, ମୁଁ ବୁଝେଇବା ପାଇଁ ଏଠି ଗୋଟେ କାମ କରୁଛି। ଫାଷ୍ଟ ମନେକର ଏଇଟା ହେଲା ଥାର୍ଡ଼ ସଂଖ୍ୟା। ବୁଝିପାରିଲେ? ବୁଝିପାରିଲେ ନା ନାହିଁ? ସପୋଜ ଆଗ 100% ନେଇଯାଆନ୍ତୁ। ଆପଣ କେତେ ନେଇଗଲେ? 100% ହିଁ ନେଇଗଲେ। 100ର 4% ଫାଷ୍ଟ ସଂଖ୍ୟା କେତେ ହେଇଯିବ? 6%। 100ର 6% 6, 100ର 24% କେତେ ହେଇଗଲା? 24। ଆପଣମାନଙ୍କୁ ପଚାରିଥିଲା କ'ଣ? କମ୍ପାରିଜନ୍ ଏକା। କମ୍ପାରିଜନ୍ ପଚାରିଥିଲା ଯଦି ଆପଣମାନେ ଆକ୍ଚୁଆଲ୍ ଭ୍ୟାଲୁକୁ ଯିବା କିଛି ଆବଶ୍ୟକ ନାହିଁ, ସିଧା ଆପଣମାନେ ରେସିଓ ନେଇଯାଆନ୍ତୁ, 6 କେ 6, 6 ଚଉ 24। ବୁଝିପାରିଲେ? ତ ଆପଣମାନଙ୍କୁ ପଚାରିଥିଲା ଫାଷ୍ଟ ନମ୍ବରଟା ସେକେଣ୍ଡ ନମ୍ବର କେତେ ପରସେଣ୍ଟ। ଫାଷ୍ଟ ନମ୍ବର ହେଲା 1, ସେକେଣ୍ଡ ନମ୍ବର ହେଉଛି 4 into 100। 1/4 into 100 ମାନେ କେତେ ପରସେଣ୍ଟ? 25%। ବୁଝିପାରିଲେ? Option number 3। Next question ଦେଖନ୍ତୁ। The average of six number is 9. If the average of first five of these number is 8, what is the sixth number? ଦେଖନ୍ତୁ, ଛଅଟା ସଂଖ୍ୟାର ହାରାହାରି ଦେଇଥିଲା ଆପଣମାନଙ୍କୁ 9। ଯଦି ଛଅଟା ସଂଖ୍ୟାର ହାରାହାରି ଆପଣମାନଙ୍କୁ ଦେଇଛି 9, ତେବେ ସମ୍ କେତେ ପଳେଇ ଆସିବ? ସମ୍ ଆପଣମାନେ ସିଧା ମଲ୍ଟିପ୍ଲାଏ କରିଦେବେ। କେତେ? 6 ଇଣ୍ଟୁ 9 କେତେ ହେଇଗଲା? ଛଅଟା ସଂଖ୍ୟାର ସମ୍ ପଳେଇ ଆସିବ 54। ସେମିତି ଫାଷ୍ଟ ପାଞ୍ଚଟା ସଂଖ୍ୟାର ହାରାହାରି ଦେଇଥିଲା କେତେ? 8। ପାଞ୍ଚଟା ସଂଖ୍ୟାର ହାରାହାରି ଯଦି 8 ଦେଇଛି, ପାଞ୍ଚଶହ କେତେ ହେଇଯାଉଛି? ସମ୍ ପଳେଇ ଆସୁଛି 40। ମାଇନସ୍ କରିଦେଲା ପରେ କ'ଣ ପଳେଇ ଆସିବ? ଯାହା ବି ପଳେଇ ଆସିବ, ଏଇଟା ଆପଣମାନଙ୍କର ସେଇ 6 ନମ୍ବର ସଂଖ୍ୟା ହିଁ ହେଇଥିବ। 6 ନମ୍ବର ସଂଖ୍ୟା ହିଁ ଆପଣମାନଙ୍କୁ ପଚାରିଥିଲା। କେଉଁଠି ଅଛି? Option number 4।
ବୁଝିହେଲା ଫ୍ରେଣ୍ଡସ୍? ଦେଖନ୍ତୁ, ଆଗକୁ ବଢ଼ନ୍ତୁ। An amount of 1050 is distributed among A, B, C in the ratio 2 5 8. What is the difference between the shares of C and B? ଦେଖନ୍ତୁ, ଏଇଟା ଯେଉଁ ଦେଇଥିଲା, ଏଇଟା ତାଙ୍କର ଇନଭେଷ୍ଟମେଣ୍ଟର ରେସିଓ ହିଁ ଦେଇଥିଲା। ତାଙ୍କୁ ଯେଉଁ ଡିଷ୍ଟ୍ରିବ୍ୟୁଟ୍ କରାହେଲା, ତାଙ୍କର ରେସିଓ ଏକା ଦେଇଥିଲା, ଏତିକି ଏତିକି ରେସିଓରେ ଡିଷ୍ଟ୍ରିବ୍ୟୁଟ୍ କରାହେଲା ବୋଲି କହିଛି। ଦେଖନ୍ତୁ, ସେଇଟା ମୁଁ ଲେଖୁଛି, A ratio B ratio C କେତେ ଦେଇଛି? 2 ratio 5 ratio 8। ବୁଝିପାରିଲେ? ଆପଣମାନଙ୍କୁ ପଚାରିଲା ବି ଆଉ ସି, ଡିଫରେନ୍ସ ବିଟୱିନ୍ ବି ଆଉ ସି, ବି ଆଉ ସି, ଏ ଦୁଇଟାର ଡିଫରେନ୍ସ। ଏ ଦୁଇଟାର ଡିଫରେନ୍ସ ଦେଖନ୍ତୁ ତ କେତେ ଆସିଛି। 8ରୁ 5 ଗଲେ କେତେ? 3। ତାହେଲେ ଯାହା ବି ଆନ୍ସର୍ ଆସିଥିବ ଆପଣମାନଙ୍କର 3ର ମଲ୍ଟିପୁଲ୍ ହିଁ ହେଇଥିବ। ଦେଖନ୍ତୁ, ଏମିତି ବି ଆପଣମାନେ କରିପାରିବେ, ଅପସନ୍ ବି କରିପାରିବେ, ଦେଖୁ ଦେଖୁ ଆପଣମାନେ କହିଦେବେ। ଦେଖନ୍ତୁ କେତେ ଅଛି, 3ରେ ମଲ୍ଟିପୁଲ୍ 70 ତ ହେବ ନାହିଁ, 140 ହେବାର ନାହିଁ, 280 ହେବାର ନାହିଁ, କେଉଁଟା ବଳିଗଲା? ଦେଖନ୍ତୁ, ଅପସନ୍ ନମ୍ବର 3। ଚୁଟକିରେ ଉଡ଼େଇ ଦେବେ କ୍ୱେଶ୍ଚିନ୍ ଏମିତିକୁ। ବୁଝିପାରିଲେ? ଯଦି ନ ହେବ ତ ଡିଟେଲ୍ ଦେଖିବା ପୁଣି। ବୁଝିହେଲା? ଆଗକୁ ବଢ଼ିବା। ଦେଖନ୍ତୁ, A and B enters into a partnership investing 15,000 and 20,000 respectively. If at the end of the year the amount of profit earned is, profit earn ହେଲା କେତେ? 14,000. What will be the share of profit of A and B? A ର ପ୍ରଫିଟ୍ କେତେ, B ର ପ୍ରଫିଟ୍ କେତେ? ବୁଝିପାରିଲେ ଫ୍ରେଣ୍ଡସ୍? ତାଙ୍କର A ଆଉ B ର ଇନଭେଷ୍ଟମେଣ୍ଟର ରେସିଓ ଆମେ ବାହାର କରିବା ଫାଷ୍ଟ। ପ୍ରଥମ କାମ ହେଲା କ'ଣ କରିବା? ଇନଭେଷ୍ଟ ରେସିଓ ମେଥଡ଼ ଆମେ ସଲ୍ଭ କରିବା। ଏ ଆଉ ବି କେତେ କେତେ ଥିଲା? ଇଏ 15,000, ଇଏ ଥିଲା ଆପଣମାନଙ୍କର 20,000। 3030 ଆପଣମାନେ କ୍ୟାନସେଲ୍ କରନ୍ତୁ। ଏଇଟା କେତେ ଯିବ? 5 ତିରିକି 15, 5 ଚଉ 20। ତାହେଲେ କେତେ ପଳେଇ ଆସିଲା? 4 ଆଉ 3, 3 ଆଉ 4 ରେସିଓ। ବୁଝିପାରିଲେ ନା ନାହିଁ? ଯାହା ବି ଇନଭେଷ୍ଟମେଣ୍ଟର ରେସିଓ ଥିବ, ସେଇଟା ହିଁ ପ୍ରଫିଟ୍ର ରେସିଓ ହେଇଥିବ। ଏଇ ଜିନିଷ ମନେ ରଖନ୍ତୁ ଭଲ ଭାବରେ। କ'ଣ କହିଲି? ଯାହା ବି ଆପଣମାନଙ୍କର ଇନଭେଷ୍ଟମେଣ୍ଟର ରେସିଓ ଯାହା ଥିବ, ପ୍ରଫିଟ୍ର ରେସିଓ ବି ସେଇଟା। ତ ଦେଖନ୍ତୁ, 4 ଆଉ 3, 4 ଆଉ 3 ମିଶି କେତେ ହେଇଗଲା? 7। 7ର ଭ୍ୟାଲୁ ହିଁ ଆପଣମାନଙ୍କୁ କ୍ୱେଶ୍ଚିନ୍ ଦେଇଥିଲା କେତେ? 14,000। ବୁଝିପାରିଲେ? 1ର ଭ୍ୟାଲୁ କେତେ ହେଇଯିବ? 2000। ଯଦି 1ର ଭ୍ୟାଲୁ 2000 ହେଇଗଲା, ତ ୟାର ଇନଭେଷ୍ଟମେଣ୍ଟ ରେସିଓ 3 ଥିଲା ମାନେ 7 2 ଗୁଣେ ଇଏ 3 2 ଗୁଣେ କେତେ ହେଇଯିବ? 6000। ୟାର 6000, 4 4 2 ଗୁଣେ କେତେ? 8000। ବୁଝିପାରିଲେ? କୋଉଠି ଅଛି 6000 ଆଉ 8000, ଅପସନ୍ ନମ୍ବର ଫାଷ୍ଟ। ବୁଝିଗଲା ଫ୍ରେଣ୍ଡସ୍? ଆଗକୁ ବଢ଼ିବା। ଦେଖନ୍ତୁ next question. If the cost price of 24x is equal to selling price of the 20x, then what would be the percentage gain or loss in this transaction? ଦେଖନ୍ତୁ, ଏମିତି କ୍ୱେଶ୍ଚନ୍ ଆପଣମାନେ କରିଛନ୍ତି ପୂର୍ବରୁ, ଆଉ ଥରେ ପ୍ରାକ୍ଟିସ୍ ପାଇଁ କରିନିଅନ୍ତୁ। ଦେଖନ୍ତୁ, କଷ୍ଟ ପ୍ରାଇସ୍ ଅଫ୍ କେତେଟା ଆର୍ଟିକିଲ୍? 24ଟା ଆର୍ଟିକିଲ୍ କାହା ସହିତ ସମାନ? ସେଲିଂ ପ୍ରାଇସ୍ ଅଫ୍ 20 ଆର୍ଟିକିଲ୍। ସିଧା କ୍ୟାନସେଲ୍ କରନ୍ତୁ, 6ରେ କ୍ୟାନସେଲ୍, 4 କ୍ୟାନସେଲ୍ କରିବା, 4 ଛକ 24, 4 ପଞ୍ଚା 20। ବୁଝିପାରିଲେ? ସିପି ଆଉ ଏସ୍ପିର ରେସିଓ କେତେ ପଳେଇ ଆସିଲା? ଆପଣମାନେ କହିଦେବେ 5 ଆଉ 6। ବୁଝିପାରିଲେ? ଯଦି 5 ଟଙ୍କାରେ କିଣିଥିବ, 6 ଟଙ୍କାରେ ବିକ୍ରି କଲା ମାନେ କେତେ ପ୍ରଫିଟ୍ ହେଇଛି? 1 ପ୍ରଫିଟ୍ ହେଇଛି। ପ୍ରଫିଟ୍ କିମ୍ବା ଲସ୍ କେଉଁଠୁ କାଲକୁଲେସନ୍ ହୁଏ? କଷ୍ଟ ପ୍ରାଇସ୍ରୁ। କଷ୍ଟ ପ୍ରାଇସ୍ ଅଛି ଆପଣମାନଙ୍କର 5। ପରସେଣ୍ଟେଜ୍ ବାହାର କରିବା ପାଇଁ 100ରେ ମଲ୍ଟିପ୍ଲାଏ କରିଦିଅନ୍ତୁ ସିଧା, କେତେ ପଳେଇ ଆସିବ? 20% profit, option number 2। Next question ଦେଖନ୍ତୁ friends. Zinc and copper are in the ratio 6 ratio 5 in 220 gram of an alloy. ଗୋଟେ ମିଶ୍ର ଧାତୁରେ ଜିଙ୍କ ଆଉ କପର ରେସିଓ କେତେ ଦେଇଛି? 6:5। ବୁଝିପାରିଲେ? ଆମେ କ'ଣ କରିବା? ସେଇଥିରେ ଆମେ କପର ଆଡ଼୍ କରିବା। How much gram of copper can be added so as to make it in the ratio 5:6? Most important question friends ଏଇଟା। ବୁଝିପାରିଲେ? ଛୋଟ କ୍ୱେଶ୍ଚିନ୍ କିନ୍ତୁ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଦେଖନ୍ତୁ କ'ଣ କରିବେ, 220 ଗ୍ରାମ ଆଗରୁ ଥିଲା, ଆପଣମାନେ ବାହାର କରନ୍ତୁ କାହାର କେତେ ଥିଲା, ମାନେ କେଉଁଟା କେତେ କେତେ ଥିଲା, ଜିଙ୍କ କେତେ ଥିଲା ଆଉ ଆମର କପର କେତେ ଥିଲା। ବୁଝିପାରିଲେ? ଜିଙ୍କ ଆଉ କପର ରେସିଓ 6 ରେସିଓ 5, ତାହେଲେ 6 ରେସିଓ 5ରେ ଆକୁ ଯଦି ଭାଙ୍ଗିଦେବା ଆମେ କେତେ କେତେ ପଳେଇ ଆସିବ ଦେଖନ୍ତୁ। 220 ଫ୍ରେଣ୍ଡ, ସେଟା 200 ନୁହେଁ, 220। 6 5 11, 11ର ଭ୍ୟାଲୁ ଆପଣମାନଙ୍କୁ 220 ଦେଇଦେଲା, 1ର ଭ୍ୟାଲୁ କେତେ ହେଇଯାଉଛି? 20। ଆପଣମାନେ କହିଦେବେ କେତେ ହେଇଯିବ, 6 2 ଗୁଣେ ଇଏ ହେଇଯିବ 120, ଇଏ ହେଇଯିବ କେତେ 5 2 ଗୁଣେ 10, 100, ଇଏ 120 ପଡ଼ିଲା ମାନେ ଇଏ 100 ହେଇଥିବ। ବୁଝିପାରିଲେ ନା ନାହିଁ?
ଆମକୁ ଆଡ଼୍ କରିବାର ଅଛି କେଉଁଟା? କପର। କପର ଭିତରୁ କେଉଁଟା? ଏଇଟା ହେଲା ଜିଙ୍କ, ଏଇଟା ହେଲା କପର। ବୁଝିପାରିଲେ? ମାନେ ଆମକୁ ଯେହେତୁ କପର ଆଡ଼୍ କରିବାର ଅଛି, ଜିଙ୍କ ତ କିଛି ବଦଳିବାର ନାହିଁ, ଜିଙ୍କ ଯେମିତି ସେମିତି ରହିବ। ବୁଝିପାରିଲେ ନା ନାହିଁ? କେମିତି ଆମେ ବାହାର କରିବା ଦେଖନ୍ତୁ। 120, ଇଏ ତ ଜିଙ୍କ, ଇଏ ତ ବଦଳିବାର ନାହିଁ। କେଉଁଥିରେ ଆମେ ଆଡ଼୍ କଲେ? ଆମେ ଆଡ଼୍ କଲେ କପରରେ। ତ କପର କେତେ ଥିଲା? 100। କେତେ ଆଡ଼୍ କଲେ ଜାଣିନେ, ଏକ୍ସ ନେଇଗଲେ। ଇକ୍ୱାଲ୍ ଟୁ ରେସିଓ ଏବେ କେତେ ପଳେଇ ଆସିଛି? ନୂଆ ରେସିଓ 5 ରେସିଓ 6। ବୁଝିପାରିଲେ? ସିଧା କ୍ୟାନସେଲ୍ କରନ୍ତୁ। 5ରେ କ୍ୟାନସେଲ୍ କଲେ କେତେ ହେଇଯିବ? ଇଏ ହେଇଯିବ 24। ବୁଝିପାରିଲେ? ଏବେ କ୍ରସ୍ ମଲ୍ଟିପ୍ଲାଏ କରନ୍ତୁ, କେତେ ହେଇଯାଉଛି? 100 plus x equal to 24 6 କେତେ? 144। ବୁଝିପାରିଲେ ନା ନାହିଁ? ତ ଏକ୍ସ ଇକ୍ୱାଲ୍ ଟୁ କେତେ ପଳେଇ ଆସିଲା? 44। ତ ଆମେ ଏକ୍ସ ଆଡ଼୍ କରିଥିଲେ, ମାନେ ଏକ୍ସର ଭ୍ୟାଲୁ କେତେ ପଳେଇ ଆସିଲା? 44। କେଉଁଠି ଅଛି? Option number 2। ବୁଝିପାରିଲେ? ଛୋଟ ଛୋଟ କ୍ୱେଶ୍ଚିନ୍, ବହୁତ ମିଷ୍ଟେକ୍ ହେବ କିନ୍ତୁ ଏ କ୍ୱେଶ୍ଚିନ୍ରେ। ଆପଣମାନେ ଦେଖନ୍ତୁ, ଭଲ ଭାବରେ ପ୍ରାକ୍ଟିସ୍ କରନ୍ତୁ। ଆଗକୁ ବଢ଼ିବା ଫ୍ରେଣ୍ଡସ୍। ଦେଖନ୍ତୁ 31, present ages of Arpita and Sonali are in the ratio 7 ratio 9. 3 years hence, the ratio of their ages becomes 4 is to 5. ଦେଖନ୍ତୁ, ସିମ୍ପଲ୍ ତରିକା ରେସିଓ ମେଥଡ଼ ବତେଇବି ଆପଣମାନଙ୍କୁ। ଦେଖନ୍ତୁ, ପ୍ରେଜେଣ୍ଟ ଏଜ୍। ପ୍ରେଜେଣ୍ଟ ଏଜ୍ ମାନେ ଏଇଟା ଆଜିକାର ଇୟର୍ କେତେ? ଏବେର ଇୟର୍ ହେଲା ମନେକର 2000, ମନେକର କ'ଣ 2023। ତ ସିଧା ଆପଣମାନେ ଭାବି ନିଅନ୍ତୁ, ମାନେ 2023ରେ କାର କାର? ଅର୍ପିତା ଆଉ ସୋନାଲି ଦୁଇ ଜଣ ଥିଲେ, 7 ରେସିଓ 9 ଥିଲା। ବୁଝିପାରିଲେ? ତ 3 ବର୍ଷ ପରେ ଏଇନେ ଲେଖା ହେଇଛି ଦେଖନ୍ତୁ, 3 ଇୟର୍ସ ହେନ୍ସ ମାନେ କ'ଣ? 2026, 23 ଥିଲା ମାନେ 26 ହେଇଯିବ। 26ରେ କେତେ ହେଇଯାଉଛି ରେସିଓ? 4 ରେସିଓ 5। ବୁଝିପାରିଲେ? ଯଦି 23ରୁ 26 ହେଲେ ଦୁଇ ଜଣଙ୍କର ତ ବୟସର ଗ୍ୟାପ୍ ତ ସମାନ ରହିବା ଦରକାର ନା। ଦେଖନ୍ତୁ, 7 ଆଉ 4 ଭିତରେ ଡିଫରେନ୍ସ 3 ଅଛି, ଗ୍ୟାପ୍ ଅଛି 3। 9ରୁ 5 ଗଲେ 4, ଡିଫରେନ୍ସ ସମାନ ଅଛି କି? ସମାନ ରହିବା ଦରକାର। ସମାନ କରିବା ପାଇଁ ଆପଣମାନେ କ'ଣ କରିବେ? ୟାର ଡିଫରେନ୍ସ ୟାର ରେସିଓରେ ଗୁଣିଦେବେ, ୟାର ଡିଫରେନ୍ସ ତା ରେସିଓରେ ଗୁଣିଦେବେ। ୟାର ରେସିଓ ତ ଡିଫରେନ୍ସ କେତେ ଅଛି? 1 ଅଛି, କିଛି ନ ଗୁଣିଲେ ବି ଚଳିବ। ସେଇଟା କେତେ ଅଛି ଦେଖନ୍ତୁ, 2 ଅଛି ଡିଫରେନ୍ସ। ଏ ରେସିଓରେ ଆମେ ତାହେଲେ 2 ମଲ୍ଟିପ୍ଲାଏ କରିଦେବା। ରେସିଓକୁ ବାଲାନ୍ସ କରିବାକୁ ଶିଖନ୍ତୁ ଫାଷ୍ଟ। ଏଇଟା ବାଲାନ୍ସ କଲେ ଆମେ 2 ମଲ୍ଟିପ୍ଲାଏ କରିବା। 2 ମଲ୍ଟିପ୍ଲାଏ କଲେ କେତେ ହେଇଯିବ? ନ୍ୟୁ ରେସିଓ କେତେ? 7 ରେସିଓ 9 ଥିଲା, ଏଇଟା ତ ସେମିତି ଯେମିତି ସେମିତି ରହିବ 1 ଗୁଣିଲେ। ଏଇଠି 2 ମଲ୍ଟିପ୍ଲାଏ କରିଦେବା। 2 ମଲ୍ଟିପ୍ଲାଏ କଲେ କେତେ ହେଇଯିବ? 8 ରେସିଓ 10। ଏବେ ଦେଖନ୍ତୁ ଗ୍ୟାପ୍ ସମାନ ହେଉଛି ନା ନାହିଁ? ଗ୍ୟାପ୍ ସମାନ ହେଇଗଲା ମାନେ ଆପଣମାନେ କହିଦେବେ ରେସିଓ ବାଲାନ୍ସ ହେଇଗଲା। ତ କେତେ ବଢ଼ୁଛି? 7ରୁ 8, 9ରୁ 10 ହେଉଛନ୍ତି, ମାନେ 1 ବଢ଼ୁଛି। 1ର ଭ୍ୟାଲୁ ଆପଣମାନଙ୍କୁ କ୍ୱେଶ୍ଚିନ୍ ଦେଇଥିଲା 3 ଇୟର୍। କ୍ୱେଶ୍ଚିନ୍ ଦେଇଥିଲା ନା ନାଇଁ 3 ଇୟର୍, 3 ବର୍ଷ ପରେ ବୋଲି। ତ ଆପଣମାନଙ୍କୁ ପଚାରିଥିଲା ସୋନାଲିର ପ୍ରେଜେଣ୍ଟ ଏଜ୍। ସୋନାଲି କାହିଁ? ସୋନାଲି ଅଛି 9, ତାହେଲେ 9ର ଭ୍ୟାଲୁ ହିଁ ଆପଣମାନଙ୍କୁ ପଚାରିଛି। 9 3 କେତେ ହେଇଯିବ? 27 ଇୟର୍। ବୁଝିପାରିଲେ? କେଉଁଠି ଅଛି? Option number third. ବୁଝିଲା ଫ୍ରେଣ୍ଡସ୍? ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ 32। In what time Rs 1500 will be 1815 at the rate of simple interest of 7% per annum? ବୁଝିପାରିଲେ? 1500ଟା କେତେ ହେଇଯାଉଛି ଆପଣମାନଙ୍କର? 1815 ହେଇଗଲା। କେତେ? 7% ରେଟ୍ରେ। ବୁଝିପାରିଲେ? ଆପଣମାନଙ୍କୁ ପଚାରିଲା ଟାଇମ୍। ସିମ୍ପଲ୍ ଜିନିଷ, ସାଧା କ୍ୱେଶ୍ଚିନ୍। 1500ରୁ 1815 ହେଲା, ତ କେତେ ଆପଣମାନଙ୍କୁ ଇଣ୍ଟରେଷ୍ଟ ମିଳିଲା? ଆପଣମାନେ କହିଦେବେ ଇଣ୍ଟରେଷ୍ଟ ମିଳିଗଲା କେତେ? 315। ବୁଝିପାରିଲେ ନା ନାହିଁ? ଏଇ ଯେଉଁ 315 ମିଳିଲା, ଏଇଟା ଇଣ୍ଟରେଷ୍ଟର ଫର୍ମୁଲା ଆପଣମାନେ ସିଧା ପୁଟ୍ କରିଦିଅନ୍ତୁ, PRT upon 100। P କେତେ ବାହାରିଥିଲା? ପି ତ ଦେଇଥିଲା ଆପଣମାନଙ୍କୁ ସିଧା 1500, ଆର୍ ଦେଇଥିଲା କେତେ? 7, ଟି ଆପଣମାନଙ୍କୁ ପଚାରିଥିଲା ବାଇ 100। 00 00 କ୍ୟାନସେଲ୍, ୟାକୁ 15 କ୍ୟାନସେଲ୍ କରନ୍ତୁ, 15 2 ଗୁଣେ 30, 15 କେ 15, ତାହେଲେ ସିଧା ପଳେଇ ଆସିଲା କେତେ? ସରି, ଏଇଟା 21 ଅଛି, ସେପଟେ 7 ଅଛି, ପୁଣି କ୍ୟାନସେଲ୍ ହେବ, 7 ତିରିକି 21। ତାହେଲେ କେତେ ପଳେଇ ଆସିଲା? ଟାଇମ୍ ପଳେଇ ଆସିଲା 3 ଇୟର୍ସ। କେଉଁଠି ଅଛି? Option number 4। ଦେଖନ୍ତୁ friends, 33, what will be the difference between compound interest and simple interest on 1200 for 2 years at the rate of 5% per annum? କେମିତି କରିବା ଦେଖନ୍ତୁ। 5% ରେଟ୍ ଦେଇଛି, 5%ର ଫ୍ରାକ୍ସନ୍ ଭ୍ୟାଲୁ କେତେ? ଆପଣମାନେ କହିଦେବେ 1/20। ବୁଝିପାରିଲେ? ତାହେଲେ 1 ଇୟର୍ରେ କେତେ ହେଇଯିବ? 20 ଅଛି ମାନେ 21 ହେଇଯିବ କମ୍ପାଉଣ୍ଡ ଇଣ୍ଟରେଷ୍ଟ। ସେକେଣ୍ଡ ଇୟର୍ରେ ଆପଣମାନେ କହିଦେବେ ୟାର କ'ଣ ହେବ? ସେକେଣ୍ଡ ଇୟର୍ ଯଦି 2 ବର୍ଷ କହିଲା ଆପଣମାନେ ସ୍କୋୟାର କରିବେ, 3 ବର୍ଷ କହିଲା କ୍ୟୁବ୍ କରିଦେବେ। ଆପଣମାନଙ୍କୁ ଏଇଠି କେତେ ବର୍ଷ କହିଥିଲା? Compound interest for 2 years ଦେଖୁଛନ୍ତି, ଆମେ ସ୍କୋୟାର କରିଦେବା ସିଧା। 20ର ସ୍କୋୟାର 400, 21ର ସ୍କୋୟାର କେତେ ହେଇଗଲା? 441। ବୁଝିପାରିଲେ? ତ ଇଏ ହେଲା ପ୍ରିନ୍ସିପାଲ, ଇଏ ହେଇଗଲା ଆପଣମାନଙ୍କର ଆମାଉଣ୍ଟ।
କେତେ ମିଳୁଛି? ଇଣ୍ଟରେଷ୍ଟ ମିଳିଯାଉଛି 41। ବୁଝିପାରିଲେ ନା ନାଇଁ? ଆପଣମାନଙ୍କୁ ପଚାରିଥିଲା କ'ଣ? What will be the difference between compound interest and simple interest for 1200? ସେଇଠି ଦେଖନ୍ତୁ କେତେ ହେଇଯାଉଛି। 400ର ଭ୍ୟାଲୁ ଆପଣମାନଙ୍କୁ ଦେଇଛି କେତେ? ଏଇଟା ହେଲା ପ୍ରିନ୍ସିପାଲ୍। 400ର ଭ୍ୟାଲୁ ଆପଣମାନଙ୍କୁ ଦେଇଦେଇଛି କ୍ୱେଶ୍ଚିନ୍ରେ 1200। 41ର ସରି, 400ର ଭ୍ୟାଲୁ ଯଦି 1200, ଏକର ଭ୍ୟାଲୁ କେତେ ହେଇଯାଉଛି? ଏକର ଭ୍ୟାଲୁ ହେଇଯାଉଛି ଆପଣମାନଙ୍କର 300, ସରି, 300 ନୁହେଁ, 3 ହେବ, ସରି, ଭୁଲ କହିଲି, 3 ହେବ। ତ ଏକର ଭ୍ୟାଲୁ ଯଦି 3 ହେଇଯାଉଛି, ତ ଆପଣମାନେ କହିଦେବେ ଡିଫରେନ୍ସ ଆପଣମାନଙ୍କୁ ପଚାରିଥିଲା ସିମ୍ପଲ୍ ଇଣ୍ଟରେଷ୍ଟ ଆଉ କମ୍ପାଉଣ୍ଡ ଇଣ୍ଟରେଷ୍ଟ। ବୁଝିପାରିଲେ? ସିମ୍ପଲ୍ ଇଣ୍ଟରେଷ୍ଟ ଆଉ କମ୍ପାଉଣ୍ଡ ଇଣ୍ଟରେଷ୍ଟର ଆପଣମାନଙ୍କୁ ଡିଫରେନ୍ସ ପଚାରିଥିଲା। ଡିଫରେନ୍ସ କେମିତି ବାହାର କରିବା ଏଇଠୁ? ସରି ଫ୍ରେଣ୍ଡସ୍, ଏଇଟା ଦେଖନ୍ତୁ, ଏଇ ମେଥଡ଼ ଏଇଠି କାମ ଦେବ ନାହିଁ। ଏଇଠି ଆମକୁ ସେ ଟ୍ରି ମେଥଡ଼ ଏକା ବନେଇବାକୁ ପଡ଼ିବ। ଏ ମେଥଡ଼ ହେଲାନି। ଏଇଟା ଆପଣମାନେ ସିଧା ଇଣ୍ଟରେଷ୍ଟ ହିଁ ପାଇଲେ ନା। ଆପଣମାନଙ୍କୁ ପଚାରିଥିଲା ଡିଫରେନ୍ସ ପଚାରିଥିଲା। ଡିଫରେନ୍ସ ଆମେ ଏମିତି କରିପାରିବାନି। ତ କ'ଣ କରିବା ଦେଖନ୍ତୁ, ଆଉ ଥରେ ମୁଁ ଆଗକୁ ସଲ୍ଭ କରୁଛି। ଫାର୍ଷ୍ଟ 5%ର ଫ୍ରାକ୍ସନ୍ ଭ୍ୟାଲୁ ପୁଣି କହିଦେବେ ଆପଣମାନେ କେତେ? 1/20। ଟ୍ରି ମେଥଡ଼ ଯଦି କରିବା, କେତେ ବର୍ଷ କହିଥିଲା? 2 ବର୍ଷ। ମାନେ ଡିନୋମିନେଟର ପାୱାର କରିଦେବା, 20ର ସ୍କୋୟାର 400। ଫାର୍ଷ୍ଟ ବର୍ଷ କେତେ ମିଳିଯିବ? 1/20, ମାନେ ସେ 20 ଆଗ ମିଳିବ। ସେକେଣ୍ଡ ବର୍ଷ 20 ମିଳିବ, ଆଉ ସେକେଣ୍ଡ ବର୍ଷ କେତେ? 20 ଆଉ 1। ବୁଝିପାରିଲେ? ତ ଆପଣମାନଙ୍କୁ କ'ଣ ଦେଇଥିଲା? 400, ଚାରି। ଏଇଟା ହେଲା ଦେଖନ୍ତୁ, ହଁ, ଏଇଟା ଟିକେ ବୁଝନ୍ତୁ। ଏଇ ଯେଉଁଟା ମିଳିଲା, ଏଇଟା ହେଲା ଆପଣମାନଙ୍କର ସିମ୍ପଲ୍ ଇଣ୍ଟରେଷ୍ଟ, ଆଉ ଟୋଟାଲଟା ହେଇଗଲା ଆପଣମାନଙ୍କର କମ୍ପାଉଣ୍ଡ ଇଣ୍ଟରେଷ୍ଟ। ତାହେଲେ ସିମ୍ପଲ୍ ଇଣ୍ଟରେଷ୍ଟ ପଳେଇଲା ଯଦି କାଟିଦେବା, ଆଉ କ'ଣ ବଳିଲା? ଏଇଟା ହେଲା ସିମ୍ପଲ୍ ଆଉ କମ୍ପାଉଣ୍ଡ ଇଣ୍ଟରେଷ୍ଟ ଭିତରେ ଡିଫରେନ୍ସ। ଡିଫରେନ୍ସ ଆପଣମାନଙ୍କୁ ଏକ, ଏଇ ଏକର ଭ୍ୟାଲୁ ତାହେଲେ ଆମେ ବାହାର କରିବା। ବୁଝିପାରିଲେ? ତ ଆପଣମାନଙ୍କୁ କ୍ୱେଶ୍ଚିନ୍ ଦେଇଥିଲା 400ର ଭ୍ୟାଲୁ କେତେ ଦେଇଥିଲା? କ୍ୱେଶ୍ଚିନ୍ ଦେଇଥିଲା 1200। 400ର ଭ୍ୟାଲୁ ଆପଣମାନଙ୍କୁ 1200 ଦେଇଥିଲା। ତେବେ ଏକର ଭ୍ୟାଲୁ କେତେ ହେଇଯିବ? 3 ହେଇଯିବ। ତ ଦେଖନ୍ତୁ, ସେ ଏକର ଭ୍ୟାଲୁ ହିଁ ଆପଣମାନଙ୍କୁ ପଚାରିଥିଲା 3। ବୁଝିପାରିଲେ? ତ ଆନ୍ସର୍ ହେଇଯିବ କ'ଣ? ଆନ୍ସର୍ ହେଇଯିବ 3। ଏଇଟା ଫ୍ରେଣ୍ଡସ୍ ଅପସନ୍ ଭୁଲ ଅଛି। ବୁଝିପାରିଲେ ନା ନାହିଁ? ଆନ୍ସର୍ ହେଇଯିବ ଆପଣମାନଙ୍କର କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ଇଏ 3 ହେଇଯିବ। ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। The product of two number is 96 and their difference 10. What is the sum of two numbers? ଦେଖନ୍ତୁ, ପ୍ରଡକ୍ଟ ଦୁଇଟା ନମ୍ବର ପ୍ରଡକ୍ଟ ମାନେ ଏ ଦୁଇଟା ନମ୍ବରକୁ ଭାବିନେଲି ଏ ଆଉ ବି। ଏ ଆଉ ବି ମଲ୍ଟିପ୍ଲାଏ ହେଇକି 96, ଏ ଆଉ ବିର ଡିଫରେନ୍ସ ହେଇଗଲା କେତେ? 10। ତ ଆମେ କେମିତି ବାହାର କରିବା? ଏତେ ଝାମେଲା ଭିତରକୁ ନ ପଶିକି ଆପଣମାନେ ସିଧା ଗେସ୍ କରନ୍ତୁ। ଏମିତି ଦୁଇଟା ସଂଖ୍ୟା କୁହନ୍ତୁ ଯେମିତି ଗୁଣିଲେ ସେ ଦୁଇଟାକୁ 96 ହେବ ଆଉ ତାଙ୍କ ଭିତରେ ଡିଫରେନ୍ସ ରହିବ 10। ଆପଣମାନେ କହିଦେବେ ସେ ସଂଖ୍ୟା ଦୁଇଟା କେତେ କେତେ? 96। ତାହେଲେ କିଏ କିଏ ହେଉଛି? ଆପଣମାନେ 12 ଅଷ୍ଟା 96 ଜାଣିଛନ୍ତି। 12ରୁ 8 ଗଲେ 10 କି ହେବାର ନାହିଁ। ଆଉ କେତେ କେତେ? 16 ଛକ 96 ଗୋଟେ ଅଛି। 16 ଆଉ 6 ଦେଖନ୍ତୁ ଫ୍ରେଣ୍ଡସ୍, 16 ଆଉ 6 ଦେଖନ୍ତୁ ତ, 16ରୁ 6 ଗଲେ 10 ହେଉଛି ନା ନାହିଁ? ତାହେଲେ ସାଟିସ୍ଫାଏ କରିଗଲା ଏଇଟା। ତାହେଲେ ଏ ହେଇଗଲା ଆପଣମାନଙ୍କର ବି। ବୁଝିପାରିଲେ? What is the sum of two numbers? ଏ ଦୁଇଟାର ସମ୍ ପଚାରିଥିଲା। 16 6 କେତେ ହେଇଗଲା ଆପଣମାନଙ୍କର କରେକ୍ଟ ଆନ୍ସର୍ 22, ଅପସନ୍ ନମ୍ବର 2। ବୁଝିପାରିଲେ ଫ୍ରେଣ୍ଡସ୍? ଆଜିର ଲାଷ୍ଟ କ୍ୱେଶ୍ଚିନ୍ ଫ୍ରେଣ୍ଡସ୍ ଦେଖନ୍ତୁ, ଆଜି ମୋକର last question. The sum of two number is equal to 30 and the difference is 6. What is the ratio of two number? ଆପଣମାନଙ୍କୁ ସମ୍ ଦେଇଛି ସେ ଦୁଇଟା ନମ୍ବର ଏ ପ୍ଲସ୍ ବି, ପୁଣି ଥରେ ନେଇଯାଆନ୍ତୁ 30, ଆଉ ଡିଫରେନ୍ସ ଦେଲା କେତେ? ଏ ମାଇନସ୍ ବି ଦେଇଦେଲା କେତେ ଆପଣମାନଙ୍କୁ? 6। ଆପଣମାନଙ୍କୁ ଏ ରେସିଓ ବି ପଚାରିଥିଲା, ମାନେ ଏ ରେସିଓ ବି କେତେ? ଏ ଫାର୍ଷ୍ଟ ଆଗ ବାହାର କରନ୍ତୁ, ଦୁଇଟାକୁ ମିଶାଇ ଦେଲେ କ୍ୟାନସେଲ୍ ହେଇଯିବ। ଏ ହେଇଯିବ 2a, 2a equal to 36। A equal to ତାହେଲେ କେତେ ହେଇଗଲା? 18। ଏ ଯଦି 18 ହେଇଗଲା, ତାହେଲେ ବି କେତେ ହେବ? ଆପଣମାନେ ଜାଣିଛନ୍ତି ଏ ପ୍ଲସ୍ ବି କେତେ ଥିଲା? 30। ତାହେଲେ ଏ ଯଦି 18 ପଳେଇଲାଣି, ବି କେତେ ହେଇଥିବ ତାହେଲେ? 12। ତାହେଲେ ଏଇ 18 ଆଉ 12ର ରେସିଓ ବାହାର କରନ୍ତୁ। 6 ତିରିକି 18, 6 ଦୁଇ ଗୁଣ 12। କୋଉଠି ଅଛି? 3:2, option number third. ବୁଝିଲା ଫ୍ରେଣ୍ଡସ୍? ଆଜିର 36ଟି, ଆଜିର 35ଟି କ୍ୱେଶ୍ଚିନ୍ ଆମେ ଡିସ୍କସନ୍ କରିଦେଲେ। ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା ଆପଣମାନେ କମେଣ୍ଟ ବକ୍ସ ମାଧ୍ୟମରେ ଜଣାଇବେ। ଯେଉଁମାନେ ବି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ଆମର ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ, ବହୁତ ମାତ୍ରାରେ ଭିଡ଼ିଓକୁ ସେୟାର କରନ୍ତୁ ନିଜ ଫ୍ରେଣ୍ଡସ୍ମାନଙ୍କ ମଧ୍ୟରେ। ଆଉ PDF ପାଇଁ ଆପଣମାନେ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯାଆନ୍ତୁ, ସେଇଠି PDF ଆପଣମାନେ ଡାଉନଲୋଡ଼ କରିପାରିବେ। ତ ଆଜି ପାଇଁ ଏତିକି ଫ୍ରେଣ୍ଡସ୍। ନେକ୍ସଟ କ୍ଲାସ୍ରେ ପୁଣି ଆମେ ନୂଆ ମକ୍ ଟେଷ୍ଟ ନେଇକି ଆସିବା। ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ। Thank you friends.